गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिसिद्धान्तसरस्वतीति नामिने। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। श्री चैतन्यमनभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। नमो ब्रह्मण्यदेवाय गोब्रह्मण्यहिताय च जगदीताय कृष्णाय श्रीगोविन्दाय नमो नमः। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वन्दे नवघनश्यामं पीतकौशेयवाससं सानन्दं सुन्दरं शुद्धं श्रीकृष्णं प्रकृते परं। श्रीमान् रासरसारं विवंशी भटतटस्थितं कर्षण वेणुशनैर्गोपीर्गोपीनाथ श्रेयस्तु तमादिदेवं करुणनिधानं तमालवर्णं श्वेतावतारम् अपार संसार समुद्रसेतुं भजामहे भागवत स्वरूपं। यं प्रभजन्तमनुपेतमपेतकृत्यं द्वैपायन विरहका तराजुहाव पुत्रेति तन्मयतया तरवभिनेदु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवती नमो। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदिरे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। पूरग्राम व्रजांसार्थ भिक्षार्थं प्रविशंश्चरे पुण्यदेश सरिच्छैल वनाश्रमवती मयि। କହିଲେ ପୁଣ୍ୟ ଦେଶ ସରିଚ୍ଛୈଲ ବନାଶ୍ରମବତୀ। ଏସବୁ ପୁଣ୍ୟ ଦେଶ ସବୁ ଅଛି, ପବିତ୍ର ଭୂମି ପ୍ରବିଶନ, ଏଇସବୁ ପବିତ୍ର ମାଟିରେ ପୁଣ୍ୟ ଭୂମିରେ ପ୍ରବେଶ କରି କ'ଣ କରିବେ? ଭିକ୍ଷାର୍ଥଂ, ଭିକ୍ଷା କରିବା ପାଇଁ। ପୁର ଗ୍ରାମ ବ୍ରଜାନ ପୁରାଣୀ ହଟ୍ଟଦି ମନ୍ତି ସ୍ଥାନାନି ଗ୍ରାମସ୍ତଦରହିତ ବ୍ରଜଗୋଷ୍ଠାନି ତାନ୍ ତଥା। ବୋଲେ ପବିତ୍ର ଦେଶ, ନଦୀ, ପର୍ବତ, ବର୍ଣ୍ଣାଶ୍ରମ ଯୁକ୍ତ ଭୂମିতে ପ୍ରବିଷ୍ଟ ହୋଇ ଭିକ୍ଷାର ଜନ୍ୟ ପୁର ଗ୍ରାମ ଗୋଷ୍ଠ ଏବଂ ଯାତ୍ରୀ ଜନଗଣଙ୍କ ନିକଟକୁ ଗମନ କରିବେ। ସନ୍ନ୍ୟାସୀ ଧର୍ମ, ଭିକ୍ଷା ଧର୍ମ, ଏଇ ପ୍ରକାର ଭିକ୍ଷା ଧର୍ମ ସେ କରିବେ। କେମିତି ପ୍ରତ୍ୟେକ ଗ୍ରାମ ପୁର ଗୋଷ୍ଠ ଭିତରେ ପ୍ରବେଶ କରି ଯେଉଁଠି ଜନସମୂହ ଜନଗହଳି ଅଛନ୍ତି, ତାପରେ ପବିତ୍ର ଦେଶ, ପବିତ୍ର ନଦୀ, ଏସବୁ ପର୍ବ ସବୁ ବୁଲିବେ। ବାନପ୍ରସ୍ଥାଶ୍ରମ ପଦେ ତୀକ୍ଷ୍ଣଂ ଭୈକ୍ୟମାଚରେ ସଂମିତ୍ୟସ୍ମଃ ଶୁଦ୍ଧ ସତ୍ତ୍ୱଶିଲାଦସ୍ୟ। ବାନପ୍ରସ୍ଥ ଶ୍ରମ ପଦେଶୁ ବାନପ୍ରସ୍ଥାବଲମ୍ବୀ ଜନା ନାମସ୍ତମେଷୁ। ପ୍ରତ୍ୟେକ କ'ଣ କରିବେ? ବାନପ୍ରସ୍ଥ ଧର୍ମାବଲମ୍ବୀ ପୁରୁଷଗଣଙ୍କର ଆଶ୍ରମରେ ଭିକ୍ଷା କରିବେ। ଯେଉଁମାନେ ବାନପ୍ରସ୍ଥ ଧର୍ମାବଲମ୍ବୀ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ କୁହାଗଲା। 50 ବର୍ଷ ପରେ ଯେଉଁମାନେ ପରିବ୍ରାଜକ ହୁଅନ୍ତି ବାନପ୍ରସ୍ଥ, ସେଇମାନେ କ'ଣ କରିବେ? ଭିକ୍ଷା କରିବେ ତାଙ୍କ ଆଶ୍ରମ। ଯେହେତୁ ତାହାদের ଶୀଳବୃତ୍ତି ଲବ୍ଧ ଅନ୍ନ ଭକ୍ଷଣେ ବିଶୁଦ୍ଧ ଚିତ୍ତ ମୋହରହିତ ହିଆ ସତ୍ୱର ମୋକ୍ଷ ଲାଭ କରାଯାଏ। ସେମାନେ କ'ଣ ଭିକ୍ଷାବୃତ୍ତି କରନ୍ତି? ଶୀଳବୃତ୍ତି ରୂପ ଅନ୍ନ ଭକ୍ଷଣ, ଯାହା ପଡ଼ିଥିବ ସେଇଟା ଆଣି ସେମାନେ ଭକ୍ଷଣ କରନ୍ତି। କୁହାଗଲା ଯେହେତୁ ଭୋଗୀର କର୍ତ୍ତୃତ୍ୱ ଅଭିମାନ ସ୍ତବ୍ଧ କରିତେ ହେଲେ ପରାପେକ୍ଷାଯୁକ୍ତ ଭିକ୍ଷାବୃତ୍ତି ଅବଲମ୍ବନୀୟ। ଭୋଗୀର କର୍ତ୍ତୃତ୍ୱ ଅଭିମାନ ସ୍ତବ୍ଧ ହେଲେ, ଯେଉଁମାନେ ଭୋଗୀ ତାଙ୍କର ତ କର୍ତ୍ତା ଅଭିମାନକୁ ଯଦି ବନ୍ଦ କରାଯିବ ତାହେଲେ କ'ଣ କରିବ? ଭିକ୍ଷାବୃତ୍ତିର ଆବଶ୍ୟକତା ରହିଛି। ଭିକ୍ଷାବୃତ୍ତି କଲେ କର୍ତ୍ତୃତ୍ୱ ଅଭିମାନ ନଷ୍ଟ ହେବ, ନିଜକୁ କର୍ତ୍ତା ବୋଲି ମନେ କରିବନି। ଜଡ଼ ଭୋଗ ବାସନା ହଇତେ ମୁକ୍ତ ହେଲେ ମୂଢ଼ତା ଆର୍ থাকে ନା। ଯେତେ ସବୁ ଇନ୍ଦ୍ରିୟ ସୁଖ ରହିଛି, ଏଇ କାମନା ବାସନା ଯଦି ଜଣେ ମୁକ୍ତ ହୋଇଯିବ ତାହେଲେ ତାର ମୂର୍ଖତା ରହିବନି। ଏଥିପାଇଁ ସେତେବେଳେ ଭିକ୍ଷାପ୍ରାପ୍ତ ଦ୍ରବ୍ୟ ସନ୍ତୁଷ୍ଟ ୟା ଚିତ୍ତଶୁଦ୍ଧି କ୍ରମେ ସିଦ୍ଧି ଲାଭ ଘଟେ। ସେଇ ସମୟରେ ଯଦି ଭିକ୍ଷା ଗ୍ରହଣ କରି ଭିକ୍ଷା ଲବ୍ଧ ଦ୍ରବ୍ୟରେ ସନ୍ତୁଷ୍ଟ ହେବ, ସେତେବେଳେ ସେ ସିଦ୍ଧି ପ୍ରାପ୍ତ ହେବ, ଚିତ୍ତଶୁଦ୍ଧି ହେବ ତାର। ତେଣୁ ଏକମାତ୍ର ଯେଉଁ ଗୃହସ୍ଥ ଧର୍ମ, ଯିଏକି ଅନ୍ୟ ତିନି ଆଶ୍ରମର ପୋଷଣକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସୀ, ଏ ତିନି ଆଶ୍ରମର କୌଣସି ଜୀବିକା ନିର୍ବାହର କୌଣସି ପନ୍ଥା ନଥାଏ। ସେଥିପାଇଁ ଏମାନେ ସମସ୍ତେ କ'ଣ କରନ୍ତି? ପୁର ଗ୍ରାମ ଆଦି ବିଭିନ୍ନ ପ୍ରକାର ପୁର ଗ୍ରାମ ଗୋଷ୍ଠୀ ଭିତରେ ପ୍ରବେଶ କରି ଭିକ୍ଷାବୃତ୍ତି କରନ୍ତି। ତାଦ୍ୱାରା କ'ଣ ହୁଏ? ଚିତ୍ତ ଶୁଦ୍ଧି ହେବ, ଭକ୍ତୃତ୍ୱ ଅଭିମାନ ନଷ୍ଟ ହେବ। ପୂର୍ବରୁ ବର୍ଣ୍ଣନା କରାଗଲା କେମିତି ଭିକ୍ଷା କରିବ, ମୁଷ୍ଟି ଭିକ୍ଷା, କୌଣସି ସ୍ଥୂଳ ଭିକ୍ଷା କଥା କୁହାଯାଏନି। ସିଏ ବି ନିର୍ଦ୍ଦିଷ୍ଟ ଘରରୁ 10ଟା ଘରୁ ଅଳ୍ପ ଅଳ୍ପ ମୁଠେ ଅଳ୍ପ ଅଳ୍ପ ନେବ, ଯେତିକି ଦରକାର ସେତିକି ଆବଶ୍ୟକ। କିନ୍ତୁ ଆଜିକାଲି ଯେଉଁମାନେ ଭିକ୍ଷା କରୁଛନ୍ତି, ଯେମିତି କିଛି ପେପର ଭିତରେ ବାହାରେ, ନ୍ୟୁଜ୍ରେ ବାହାରେ ବି, ଗୋଟେ ଭିକାରୀ ମରିଗଲା ପରେ ତା ଯାଞ୍ଚ କଲା ଦେଖାଯାଏ ତାର ବିଭିନ୍ନ କେତେ ଲକ୍ଷ ଲକ୍ଷ ଟଙ୍କା ତାର ଥାଉଛି, ଆକାଉଣ୍ଟରେ ଥାଉଛି। ସେ ପ୍ରକାର ମନା କରାହେଇଛି। ଯେଉଁମାନେ ସାଧକ, ଯେଉଁମାନେ ବିଶେଷ କରି ଭକ୍ତି ମାର୍ଗରେ ଯେଉଁମାନେ ମଠ ମନ୍ଦିରରେ ରହୁଛନ୍ତି, ଆମମାନେ ଗୌଡ଼ୀୟ ବୈଷ୍ଣବ ଧାରା, ଏମାନଙ୍କର ଭିକ୍ଷାବୃତ୍ତିର ଧାରା ଅଲଗା, ଭଗବାନଙ୍କ ପାଇଁ ସବୁ କିଛି କରନ୍ତି। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ବାନପ୍ରସ୍ଥୀ ସନ୍ନ୍ୟାସୀ, କୌଣସି ଆଶ୍ରମଧାରୀ ନୁହନ୍ତି, ପରିବ୍ରାଜକ ହେଇଛନ୍ତି, ସେମାନଙ୍କ ପାଇଁ ଯେଉଁ ଭିକ୍ଷାର ବ୍ୟବସ୍ଥା କରାଗଲା, ସେମାନେ ଯେତିକି ଆବଶ୍ୟକ ସେତିକି କରିବେ। ସିଏ ବି ଅଭିମାନ ନ ରଖି ସନ୍ତୁଷ୍ଟ ହେବା ଦରକାର। ଯେତିକି ନୈତଦ୍ ବସ୍ତୁ ତସ୍ୟ ପଶ୍ୟେ ଦୃଶ୍ୟମାନ ବିନଶ୍ୟତେ ଅସକ୍ତଚିତ୍ତ ବିରମେ ଦେହମୁତ୍ର ଚିକୀର୍ଷିତା ନନୁ ମିଷ୍ଟାନ୍ନ ବିହାୟ କଥಂ ଶିଲାନେ ପ୍ରବୃତ୍ତି ରୀତ୍ୟଜତଃ। କାହିଁକିନା ଦୃଶ୍ୟମାନ ପ୍ରତ୍ୟେକ ସର୍ବ ବିନାଶତି ବିନାଶଶୀଳ ତଥା ଜଗତରେ ଯାହା ବି ଦେଖୁଛ ସବୁ ବିନାଶଶୀଳ। ପରିଦୃଶ୍ୟମାନ ଜଗତର ପ୍ରତ୍ୟେକଟା ବସ୍ତୁ ବିନାଶଶୀଳ। ଏତତ୍ ମିଷ୍ଟାନାଦି ସର୍ବଂ ବସ୍ତୁତୟା ବାସ୍ତବତ୍ୱେନ ନ ପଶ୍ୟେତ ନ ଚିନ୍ତୟେତ ତତଶ୍ଚ। ଏଥିପାଇଁ ଯେତେ ସବୁ ଭୋଗ୍ୟ ବସ୍ତୁ ଅଛି, ଏ ଭୋଜ୍ୟ ବସ୍ତୁ ଚିନ୍ତା କରିବନି ଯେଉଁମାନେ ସାଧକ କୁହାଗଲା, କାହିଁକିନା ସବୁ ବିନାଶୀଳ ଜଗତରେ। ମିଷ୍ଟାନ ଆଦି ସର୍ବଂ ନ ପଶ୍ୟେତ ଚିନ୍ତେତ ଇତ ଅମୂତ୍ର ଚ ଉଭୟ ଲୋକେ ଅସକ୍ତ ଚିତ୍ତ ଚିକିତ୍ସିତାଂ ତଦର୍ଥ କୃତାଂ ବିରମେତ ନିଶ୍ଚେଷ୍ଟ ଭବେ। କହିଲା ପ୍ରତ୍ୟେକ ଯାବତୀୟ ବସ୍ତୁ ବିନାଶଶୀଳ, ଅତଏବ ମିଷ୍ଟାନାଦି ସମସ୍ତ ପଦାର୍ଥକୁ ଅବାନ୍ତର ରୂପେ ବିଚାର କରିବେନ ଏବଂ ଐହିକ ପାରତ୍ରିକ ବିଷୟରେ ଅନାସକ୍ତ ହୋଇ ସକାମ କର୍ମ ହଇତେ ବିରତ ହେଇବେ। ଜଣେ କି ପ୍ରକାର ଉର୍ଦ୍ଧ୍ୱଗତି ପ୍ରାପ୍ତ ହେବ, ନିଷ୍କାମ ହୋଇପାରିବ, ତାର ପନ୍ଥା ଦେଖାଉଛନ୍ତି। ସେ ଦେଖି ତାର ଦୃଷ୍ଟିକୋଣ କ'ଣ ହେବା ଦରକାର? ଜଗତରେ ସବୁ ବସ୍ତୁ ବିନାଶଶୀଳ, ପ୍ରତ୍ୟେକ ବସ୍ତୁ ଏଠି ସୃଷ୍ଟି କରାହେଇଛି, ତାର ପତ ଅବଶ୍ୟମେବ ମାନେ ତାର ପତନ ଅନିବାର୍ଯ୍ୟ। ତେଣୁ ଯେତେ ପ୍ରକାର ଭୋଜ୍ୟ ବସ୍ତୁ ଅଛି, ଭୋଗ୍ୟ ବସ୍ତୁ ଅଛି, ଏସବୁକୁ ଅବାନ୍ତର ରୂପେ ବିଚାର କରିବ। ଏସବୁର ଫଳ ଅକିଞ୍ଚିତକର ଫଳ, ମାନେ ନିତ୍ୟ ଫଳ ନୁହେଁ। ଏହା ବିଚାର କରି ଇହଲୋକରେ ଆଉ ପରଲୋକରେ ଅନାସକ୍ତ ହେଇ ବିଭିନ୍ନ ପ୍ରକାର ସକାମ କର୍ମରୁ ମୁକ୍ତ ହେବ। କିନ୍ତୁ ଯେଉଁମାନେ କର୍ମ ଭୋଗୀ, ଯେଉଁମାନେ ସେମାନଙ୍କର ଏଇ ବିଚାର ନଥାଏ। ସେମାନଙ୍କର ଇନ୍ଦ୍ରିୟ ଲାଳସା ଏତେ ପ୍ରଖର ଥାଏ, ସେମାନେ ଜୀବନବ୍ୟାପୀ ସେମାନେ ଚେଷ୍ଟା ହିଁ କରନ୍ତି ସେଇ ଅନିତ୍ୟ ବସ୍ତୁ ସଂଗ୍ରହ କରିବାରେ, ଠୁଳ କରିବାରେ। ସେଇଥିରେ ସେମାନେ ଜୀବନକୁ ଆନନ୍ଦ ଭାବନ୍ତି, ଭୋକ୍ତା ମନେ କରନ୍ତି, କର୍ତ୍ତା ମନେ କରନ୍ତି, ସେ ଭୋଗ କରି କରି ସେମାନଙ୍କୁ ସକାମୀ କୁହାଗଲା, ଯେଉଁଥିରେ ବନ୍ଧନ ଅଛି। କିନ୍ତୁ ସକାମ କର୍ମ ଜଣେ ବିରତ ହେଇପାରିବ ଯଦି ଅନାସକ୍ତ ହେଇକି କର୍ମ କରିବ। ଅନାସକ୍ତ କେତେବେଳେ କର୍ମ କରିବ? ଯଦି ତାର କୌଣସି ସେ ଯାହା ବି କରୁଛି ଭୋଗ୍ୟ ବସ୍ତୁର ଅକିଞ୍ଚିତ କଥା ଉପଲବ୍ଧି କରିପାରିବ। ସେ ଯାହା କିଛି ଭୋଗ କରୁଛି ସେ ଅନିତ୍ୟ, ଅଳିକ, ତାର ପରିଣାମ ବଡ଼ ଭୟାବହ, ଏସବୁ ଦେଖିବ, ତାହେଲେ ସେଥିରୁ ସେ ମୁକ୍ତ ହେଇପାରିବ। ଏଥିପାଇଁ ଜଗତରେ ଦୁଇଟା ପଥ କୁହାଗଲା, ଗୋଟେ ଶ୍ରେୟ ପଥ, ଗୋଟେ ପ୍ରେୟ ପଥ। ପ୍ରେୟ କାହାକୁ କହିଲେ? ଯେଉଁଟା ଆନନ୍ଦ, ଆନନ୍ଦ ବା ସୁଖ ଯିଏ ଭୋଗ୍ୟ ବସ୍ତୁ। ଜଗତର ଲୋକମାନେ ଭୋଗ୍ୟ ବସ୍ତୁ ପ୍ରେୟ ବୋଲି କହୁଛନ୍ତି, କିନ୍ତୁ ପ୍ରେୟ ତାକୁ କୁହାଗଲା ଯାହାର ଯିଏକି ଅନନ୍ତ ଦୁଃଖ ମିଶ୍ରିତ ହେଇଥିବ, ଯେଉଁ ବସ୍ତୁ ଭୋଗ କଲେ ଦୁଃଖ ହିଁ ମିଳୁଥିବ, ଯେଉଁଟା ବିଧ୍ୱଂସୀ ହେଇଥିବ, ନଷ୍ଟଶୀଳ ହେଇଥିବ, ତାକୁ କୁହାଗଲା ପ୍ରିୟ। ଶ୍ରେୟ କୁହାଗଲା ଯେଉଁ ବସ୍ତୁ ଦ୍ୱାରା, ଯେଉଁ ବସ୍ତୁ ନଷ୍ଟ ହୁଏ ନାହିଁ, ଯାହାକୁ ଭୋଗ କଲେ ନିଜର ଚରମ ପରମ କଲ୍ୟାଣ ସାଧିତ ହୋଇଥାଏ, ତାକୁ ଶ୍ରେୟ କୁହାଗଲା। ଏଥିପାଇଁ ହରିଭଜନ ବା ଆତ୍ମାର ଖାଦ୍ୟକୁ ଶ୍ରେୟ କୁହାଯାଇଛି, ଶରୀରର ଖାଦ୍ୟକୁ ପ୍ରେୟ କୁହାଯାଇଛି। ଉଭୟଙ୍କର ଅର୍ଥ ହେଉଛି ସୁଖ। ପ୍ରେୟ ବା ଶ୍ରେୟର ଅର୍ଥ ହେଉଛି ସୁଖ ବା ଆନନ୍ଦ। କିନ୍ତୁ ପ୍ରେୟ ତାକୁ କଲା ଯାହାର କାରଣ ହେଉଛି, ପରିଣାମ ହେଉଛି ବନ୍ଧନ ଭିତରେ ପଡ଼ିବ, ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବ। ଶ୍ରେୟ ତାକୁ କଲା ଯିଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦେବ, ସେଇ ଖାଦ୍ୟକୁ ଶ୍ରେୟ କୁହାଗଲା। ତେଣୁ ନିଶ୍ରେୟସଂ ଶବ୍ଦ ବ୍ୟବହାର କରାଯାଇଛି ଭାଗବତରେ, ଏଇଟା କେବଳ ହରିଭଜନ ପାଇଁ କୁହାଯାଇଛି। ବୁଦ୍ଧିମାନ ଲୋକମାନେ ସେଇ ବସ୍ତୁ ଚିନ୍ତା କରନ୍ତି, ଇହଲୋକ ପରଲୋକ ସବୁ ଜନ୍ମରେ ବା ଜନ୍ମ ଜନ୍ମାନ୍ତରୁ ସୁଖୀ ହେବା ପାଇଁ ଆତ୍ମାର ଖାଦ୍ୟକୁ ଅନୁସରଣ, ଆତ୍ମା ଖାଦ୍ୟକୁ ସେ ଭକ୍ଷଣ କରନ୍ତି। ପ୍ରଶ୍ନ, ମଧୁର ମିଷ୍ଟାନ୍ନ ତ୍ୟାଗ କରିବା କିରୂପେ ରୁକ୍ମ ଶିଲାନ୍ୟ ପ୍ରବୃତ୍ତି ହେବ? ମଧୁର ମିଷ୍ଟାନ୍ନ ତ୍ୟାଗ କରିବ, ଏଇଟା ବଢ଼ିଆ ବଢ଼ିଆ ଭୋଜ୍ୟ ଚର୍ବ୍ୟ ଚସ୍ୟ ଲେହ ପେହ ବିଭିନ୍ନ ପ୍ରକାର ଖାଦ୍ୟ ବସ୍ତୁ ଅଛି, ଆକୁ ତ୍ୟାଗ କରି ଶୀଳ ଅନ୍ନ ପ୍ରଭୃତି କେମିତି ହେବ?
ତାର ଉତ୍ତରରେ କହୁଛନ୍ତି, ଏଇ ସୁସ୍ୱାଦୁ ଅନ୍ନାଦି ବସ୍ତୁ ବୁଦ୍ଧିତେ ଦେଖିବେ ନା, ଯେହେତୁ ବିନାଶ ପ୍ରାପ୍ତ ହୁଏ। ଅତଏବ ଇହ ପରଲୋକରେ ଅନ୍ୟ ଅନାସକ୍ତ ଚିତ୍ତେ ବଞ୍ଚିତ ବିଷୟର ପ୍ରାପ୍ତିର ଜন্য ଚେଷ୍ଟା ହଇତେ ବିରତ ହେବେ। ବାଞ୍ଛିତ ବିଷୟ। ଏଥିପାଇଁ କୁହାଗଲା, ଜିହ୍ୱାର ଲାଳସେ ଇତି ଉତି ଧାଏ ଶିଶ୍ନୋଦର ପରାୟଣ କୃଷ୍ଟ ନାହିଁ ପାଏ। ଯେଉଁମାନଙ୍କର ଜିହ୍ୱା ଲାଳସା ଅଛି, ଖାଦ୍ୟ ପ୍ରତି ଯେଉଁମାନଙ୍କର ଲୋଲୁପତା ରହିଛି, ଲୋଭ ରହିଛି, ସଂଯତ କରିପାରୁନାହାନ୍ତି ଜିହ୍ୱାର ଲାଳସାକୁ, ସେମାନେ ଘୁରି ବୁଲିବେ ଏଇ ଜନ୍ମ ସେଇ ଜନ୍ମ ସବୁଠି ଘୁରି ବୁଲନ୍ତି। କ'ଣ କରନ୍ତି ସେମାନେ? ଶେଷରେ ତାଙ୍କର ଇନ୍ଦ୍ରିୟ ସଂଯତ ହେଉନି, ଉଦର ପୂର୍ତ୍ତି ହୁଏନି। ଏଇ ପ୍ରକାର ଉଦର କଷ୍ଟ, ଇଆଡ଼େ ଶିଶ୍ନ ଉଦର ଇନ୍ଦ୍ରିୟ ଭୋଗ କାମୀ ହୁଅନ୍ତି ସେମାନେ। ଯେଉଁମାନଙ୍କର ଜିହ୍ୱା ଲାଳସା ନାହିଁ, ସେମାନେ ଅତ୍ୟନ୍ତ କାମୀ ହେଇଥାନ୍ତି ଆଉ ସବୁବେଳେ କ୍ଷୁଧାର୍ତ ହେଇଥାନ୍ତି ସେମାନେ। ସେମାନେ କେଉଁଠି ସନ୍ତୁଷ୍ଟ ରୁହନ୍ତିନି। ସଂଯମତା ଏଥିପାଇଁ ଦରକାର ଖାଦ୍ୟରେ ମଧ୍ୟ। ଏଥିପାଇଁ ପ୍ରଥମେ କୁହାଗଲା ଜିହ୍ୱା ବେଗ, ଜିହ୍ୱା ବେଗ, ଉଦର ବେଗ, ସବୁ ବେଗ କଥା କୁହାଯାଇଛି। ତେଣୁ ସୁସ୍ୱାଦୁ ଅନ୍ନାଦି ବସ୍ତୁ ବୁଦ୍ଧିତେ ଦେଖିବେ ନା। ଆମର କ'ଣ, ଆମକୁ କୁହାଯାଇଛି ପ୍ରସାଦ, ମହାପ୍ରସାଦ ଜ୍ଞାନ କରି କୁହାଯାଇଛି। ଭଗବତ ନିବେଦିତ ବସ୍ତୁ ପ୍ରସାଦ ରୂପରେ ଦେଖିବା ପାଇଁ କୁହାଯାଇଛି। ଆମର ସେ ବିଚାରରେ ଆସୁନି, କାହିଁକିନା ଆମର ସେ ସଂସ୍କାରର ଅଭାବ, ସେ ଦୃଷ୍ଟିକୋଣ ଆମ ପାଖରେ ନାହିଁ। ସେଥିପାଇଁ ସାଧକ ମାନେ କ'ଣ କରନ୍ତି, ତାଙ୍କର ଖାଦ୍ୟରେ ବିଶେଷ କରି ଆହାର ଶବ୍ଦ ସପ୍ତ ଶୁଦ୍ଧ କୁହାଗଲା। ମନିଚ୍ଛା ଜିହ୍ୱା ଦେଇଛି ମାନେ ଛେଳି ଭଳିଆ ଖାଇବା ପାଇଁ କୁହାଯାଏ, ବିଚାର କରି ଖାଇବା ବି କଥା। ବିଶେଷ କରି ଯେଉଁମାନେ ସାଧକ ହେଇଛନ୍ତି, ହରିଭଜନ କରୁଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ରୂପରେ ଏସବୁର ପାଳନ କରିବା ଦରକାର। କାରଣ ଯେହେତୁ ବିନାଶ ପ୍ରାପ୍ତ, ଯାହା ବି ଆମେ ଦେଖୁଛେ ଆମ ଶରୀରକୁ ଭୋଗ୍ୟ ବସ୍ତୁ ଯାହା ମିଳୁଛି ସବୁ କିଛି ବିନାଶ ହେବ, ନଷ୍ଟ ହେବ। ଏଥି ଅନାସକ୍ତ ହେଇକରି ବାଞ୍ଛିତ ବିଷୟରେ ପ୍ରାପ୍ତି ପାଇଁ ଚେଷ୍ଟା କରିବନି। ଯେଉଁ ମନରେ ଯେଉଁ ସଂକଳ୍ପ ଅଛି, ଗୋଟିଏ କିଛି ପାଇଲେ ଭଲ ହେଇଥାନ୍ତା, ମନ ତ ଇଚ୍ଛା ତ କରିବ, ମନ ତ ବିଭିନ୍ନ ପ୍ରକାର କାମନା କରିବ, ଏଇଟା ଦରକାର ସେଇଟା ଦରକାର। କିନ୍ତୁ ସାଧକ ହେଲେ ଚେଷ୍ଟା କରିବନି ତାର ଇପ୍ସିତ ବସ୍ତୁ ପ୍ରାପ୍ତି ଉଦ୍ଦେଶ୍ୟରେ। ସେଇଟା ସଂସାର ଧର୍ମ, ସେଟା ସଂସାର ଧର୍ମ। ଯାହା ଇଚ୍ଛା କରେ ତାକୁ ପାଇବା ପାଇଁ ସେମାନେ କଷ୍ଟ କରିବେ। କିନ୍ତୁ ଯେଉଁମାନେ ସଂସାର ଭିତରେ ରୁହନ୍ତି କି ମନ ମଠର ସାଧକ ଯେଉଁମାନେ ଭଜନ ଯେଉଁମାନେ କରୁଛନ୍ତି, ସେମାନେ ନିଜର ଇଚ୍ଛା ମୁତାବକ ବସ୍ତୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରନ୍ତିନି, ବରଂ ସେମାନେ ଏଇଆ ଚେଷ୍ଟା କରନ୍ତି ଭଗବାନଙ୍କ ତତ୍ ପ୍ରୀତ୍ୟର୍ଥ ଅଖିଳ ଚେଷ୍ଟା, ଭଗବାନଙ୍କ ପ୍ରସନ୍ନତା ପାଇଁ ଚେଷ୍ଟା କରିବେ, ନିଜର ଇନ୍ଦ୍ରିୟ ସୁଖ ପାଇଁ ଚେଷ୍ଟା କରନ୍ତିନି। ହଁ, ଯଦୃଚ୍ଛା କ୍ରମେ ଯଦି କିଛି ବସ୍ତୁ ମିଳିଗଲା ସେଇଟା ଅଲଗା କଥା, ସିଏ ବି ଅନାସକ୍ତି ତାକୁ ରଖିବା ଦରକାର। ଏଥିପାଇଁ ଭକ୍ତ କେବଳ କି ଚେଷ୍ଟା କରେ। ଆଉ ଯଦି ଭକ୍ତ ଯଦି କିଛି ପାର୍ଥିବ ବସ୍ତୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛି, ବୁଝିବାକୁ ପଡ଼ିବ ତାର ବେଶଟା ହିଁ ଭକ୍ତର ସ୍ୱରୂପ, ବାହାର ସ୍ୱରୂପଟା ହିଁ ଭକ୍ତର ସ୍ୱରୂପ, କିନ୍ତୁ ଭିତରେ ତାର ସେ ପ୍ରକାର ଭକ୍ତର ଆବେଶ ନାହିଁ। ବେଶଟା ହିଁ ଭକ୍ତ, କିନ୍ତୁ ଆବେଶ ନାହିଁ ଭକ୍ତର। ସାଧୁକୁ ସବୁବେଳେ ସତର୍କ ରହିବା ଦରକାର, ଖାଦ୍ୟରେ, ଆଚାରରେ, ବିଚାରରେ, କଥାରେ ଅନାସକ୍ତ। ଏଥିପାଇଁ ଯଥାସାଧ୍ୟ ବିଷୟକୁ ଅନାସକ୍ତ ହେଇଆ, ଅନାସକ୍ତ ବିଷୟକୁ ଗ୍ରହଣ କରିବା ଦରକାର। ସେଥିପାଇଁ ଇହଲୋକ ପରଲୋକରେ ଅନାସକ୍ତ ଚିତ୍ତ ହିଁ ବାଞ୍ଛିତ ବିଷୟର ପ୍ରାପ୍ତିର ଜন্য ଚେଷ୍ଟା ହଇତେ ବିରତ থাকিবে। ମନ ଯାହା ଚାହୁଁଛି ସେଇ ବସ୍ତୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବନି, ସେଥିରୁ ବିରତ ହେବ ଆଉ ଅନାସକ୍ତ ହେଇକି ରହିବ। ଅନାସକ୍ତ ହେଇକି ରହିବା ଦରକାର। यदेतदात्मनि ଜଗନ୍ମନୋବାକ୍ ପ୍ରାଣ ସଂହୃତಂ ସର୍ବଂ ମାୟେତି ତର୍କେନ ସ୍ୱସ୍ତତ୍ୟତ୍ରଣ ନ ତତ୍ସ୍ମରେତ୍। ୟତ୍ ଏତତ୍ ମମତାସ୍ପଦଂ ଜଗତ୍ ମନୋବାକ୍ ପ୍ରାଣ ସଂହୃତଂ ମନୋବାକ୍ ପ୍ରାଣୈ ସଂହୃତଂ ସହିତମ ଅହଙ୍କାରସ୍ପଦଂ ଶରୀରଞ୍ଚ ସର୍ବଂ ତଜ୍ଜନ୍ୟ ସୁଖଞ୍ଚ ତତ୍ ମାୟା ମାୟା ମାତ୍ରମ୍ ଇତି ତର୍କେଣ ବିଚାରେଣ। ଏହି ପ୍ରକାର ସ୍ୱପ୍ନାଦି ଦୃଷ୍ଟାନ୍ତେନ ତ୍ୟକ୍ତ୍ୱା ସ୍ୱସ୍ଥ ଆତ୍ମନିଷ୍ଠ ସନ୍ ପୁନଃ ତତ୍ ନ ସ୍ମରେତ ନ ଚିନ୍ତୟେତ। କୁହାଗଲା କ'ଣ? ଯଦେତଦ୍ ଆତ୍ମନି ଜଗନ୍ ମନୋବାକ୍ ପ୍ରାଣ ସଂହୃତଂ ମମତାସ୍ପଦଂ ଜଗତ, ମମତା ବିଷୟଭୂତ ଜଗତ ଏବଂ ମନୋବାକ୍ୟ ପ୍ରାଣର ସହିତ ମନୋବାକ୍ ପ୍ରାଣ ସଂହୃତଂ ଆଉ କ'ଣ ଅହଙ୍କାର ଆସ୍ପଦଂ, ଅହଙ୍କାର ବିଷୟଭୂତ ଏହି ଶରୀରକୁ ସ୍ୱପ୍ନାଦି ଦୃଷ୍ଟାନ୍ତ ବିଚାର ଦ୍ୱାରା ଆକୁ ଭାବିବ। ସ୍ୱପ୍ନରେ ଯେମିତି ଯେଉଁ ପ୍ରକାର ଦେଖୁଛେ ଏ ଜଗତକୁ, ଆଉ ମନ ବାକ୍ୟ ପ୍ରାଣର ସହିତ ଅହଙ୍କାର ବିଷୟଭୂତ ଶରୀରକୁ, ଏ ଶରୀରଟାକୁ ଏ ଜଗତଟାକୁ କେମିତି ଦେଖିବ? ସ୍ୱପ୍ନରେ ସ୍ୱପ୍ନ ସଦୃଶ ଦେଖିବା ଦରକାର। ସ୍ୱପ୍ନ ଆଦି ଦୃଷ୍ଟାନ୍ତ ବିଚାର ଦ୍ୱାରା ମାୟା ମାତ୍ର ଜାଣିବା, ଆକୁ ଜାଣିବ ଯେମିତି ସ୍ୱପ୍ନରେ ଦେଖୁଛ ଜଣେ ରାଜା ହେଇଯାଇଛି, ଘୋଡ଼ାରେ ଚଢ଼ିକି ଯାଉଛି, ଆକାଶରେ ପୁଷ୍ପ ବିମାନରେ ଉଡ଼ୁଛି ସିଏ, କିନ୍ତୁ ଦେଖିବ ନିଦ ଭାଙ୍ଗିଲା, ଦେଖିଲା ସେ ଘର ଭିତରେ ଶୋଇଥିବ, ନା ଆକାଶରେ ଉଡ଼ୁଥିଲା ନା କୋଉଠି। ସେ ପ୍ରକାର ଶରୀରକୁ ଆଉ ଏ ଜଗତକୁ ସ୍ୱପ୍ନବତ ଦେଖିବା ପାଇଁ କୁହାଯାଇଛି। ଶରୀରଟା କି ପ୍ରକାର? ଏଥିରେ ମନ, ବାଣୀ, ପ୍ରାଣ ସହିତ ଅହଙ୍କାର ଦ୍ୱାରା ସମନ୍ୱିତ ଶରୀର। ଏସବୁ ଜାଣି ପରିତ୍ୟାଗ ପୂର୍ବକ ଆତ୍ମନିଷ୍ଠ ହୋଇ, ଆକୁ ପରିତ୍ୟାଗ କରିବ ମାନେ ଆସକ୍ତି ରଖିବନି, ଆତ୍ମାର ନିଷ୍ଠ ହୋଇ ପୁନରାୟ ତାର ସ୍ମରଣ କରିବନି ନା। ଆତ୍ମନିଷ୍ଠ ନିଜ ସ୍ୱରୂପ ଚିନ୍ତନ କରିବ, ଆଉ ଶରୀର ଚିନ୍ତନ ବା ଜଗତ ଚିନ୍ତନ କରିବ। ଯେଉଁମାନେ ସାଧନ ସ୍ଥିତିରେ ଅଛନ୍ତି, ସାଧକ ସ୍ଥିତିରେ। ତେଣୁ ମାୟା ଅର୍ଥାତ୍ ମାୟା ଗୁଣର କାର୍ଯ୍ୟ ଏଇ ଜଗତ। ଜଗତ ହେଉଛି ମାୟା, ମାୟା ଗୁଣ କାର୍ଯ୍ୟମ ଇତି ଅର୍ଥ। ଜଗତକୁ ବହିରଙ୍ଗା ମାୟା କୁହାଗଲା। ଭଗବାନଙ୍କର ବହିରଙ୍ଗା ମାୟାର କ୍ରିୟା ହେଉଛି ଜଗତଟା। ଦେବୀ ଗୁଣମୟୀ କୁହାଯାଇଛି। ତ୍ରିଗୁଣମୟୀ ମାୟା ଦ୍ୱାରା କ୍ଷୋଭିତ ସଂସାର। ତେଣୁ ତର୍କେଣ କାର୍ଯ୍ୟାଣାଂ କାରଣାତ୍ମକତ୍ୱଂ ପରମ ଆତ୍ମୈକମ୍ ଏବ ଏତସ୍ୟତି ନ୍ୟାୟେନ ଇଦଂ କାରସ୍ପଦଂ ନ ସ୍ମରେ। ମାୟା ଅର୍ଥାତ୍ ମାୟା ଗୁଣର କାର୍ଯ୍ୟ ଏଇ ଜଗତ। ତର୍କ ଦ୍ୱାରା କାର୍ଯ୍ୟ ସମୂହର କାରଣ ରୂପୀ ପରମାତ୍ମାର ସହିତ ଐକ୍ୟ ଏଇ ନ୍ୟାୟ ଦ୍ୱାରା ଏ ଜଗତର কোনো ବସ୍ତୁକେ ସ୍ମରଣ କରିବ ନା। କ'ଣ ବିଚାର କରିବ? ଜଗତ ହେଉଛି ମାୟା, ମାୟା ଗୁଣର କାର୍ଯ୍ୟ ଜଗତ। ମାୟା ଦ୍ୱାରା ଜଗତ ତିଆରି କରିଛନ୍ତି ଭଗବାନ। ତେଣୁ ତର୍କ କରିବ କ'ଣ ବିଚାର ଦ୍ୱାରା? ଜଗତରେ ଯେତେ ସବୁ କାର୍ଯ୍ୟ ରହୁଛି ଏସବୁ କାରଣ ହେଉଛନ୍ତି ପରମାତ୍ମା। କାର୍ଯ୍ୟ କାରଣ ରହୁଛି। ଅନାଦିରି ଆଦି ପୁରୁଷ ସର୍ବ କାରଣ କାରଣ, ସମସ୍ତ କାରଣର କାରଣ ହେଉଛନ୍ତି ସେ ଭଗବାନ। ଜଗତରେ କିଛି ଗୋଟେ କାର୍ଯ୍ୟ ହେଉଛି ମାନେ ତା ପଛରେ କିଛି କାରଣ ଥାଏ। ବିନା କାରଣରେ କାର୍ଯ୍ୟ କେବେ ସିଦ୍ଧି ହୁଏ ନାହିଁ। ତେଣୁ ସଂସାର ଗୋଟେ କାର୍ଯ୍ୟ, ଇଏ ଗୋଟେ କ୍ରିୟା ଗୋଟେ, ଜଗତ ତିଆରି ଗୋଟେ କାର୍ଯ୍ୟ ଗୋଟେ, କିନ୍ତୁ ତା ପଛରେ କିଛି କାରଣ ରହିଛି। ଯେମିତି ଗୋଟେ ମାଟି ହାଣ୍ଡି ତିଆରି ରହୁଛି, ମାଟି ହାଣ୍ଡିର କାରଣ କ'ଣ ରହୁଛି? ମାଟି ହାଣ୍ଡି ପାଇଁ ଚକି ଦରକାର, ତାର ଜଣେ କୁମ୍ଭକାର ଦରକାର, ସେଥିରେ କିଛି ଏଲିମେଣ୍ଟ ଦରକାର, ବିଭିନ୍ନ ପ୍ରକାର ମାଟି ପାଣି ସବୁ ରହୁଛି, କିନ୍ତୁ ତାର ମୂଳ କାରଣ କ'ଣ? କୁମ୍ଭକାର, ଜଣେ କର୍ତ୍ତା ଯିଏ ରହିଲା। ସେଥିପାଇଁ ଜଗତର ଯେଉଁ କାର୍ଯ୍ୟ ଆର ମୂଳ କାରଣ ହେଉଛନ୍ତି ପରମାତ୍ମା ଭଗବାନ ସେ। ତର୍କ ଦ୍ୱାରା କାର୍ଯ୍ୟ ସମୂହର କାରଣ ପରମାତ୍ମା ସହିତ ଐକ୍ୟ ଏହି ନ୍ୟାୟ ଦ୍ୱାରା ଏହି ଜଗତର কোনো ବସ୍ତୁ ସ୍ମରଣ କରିବ ନା। ଜଗତର କୌଣସି ବସ୍ତୁ ସ୍ମରଣ କରିବନି, ଇଏ ଭଗବାନଙ୍କର ଗୋଟେ କାର୍ଯ୍ୟ ଇଏ ବାସ୍।
ଆକୁ କ୍ଷତି କରିବନି କି ଅସମ୍ମାନ କରିବନି, କିନ୍ତୁ ସ୍ମରଣ କରିବନି ନିଜର ଏଥିପାଇଁ ଆତ୍ମନିଷ୍ଠ ହେବ କୁହାଗଲା, ସ୍ୱରୂପ ଚିନ୍ତନରେ ରହିବ। ଭଗବାନ ଯେ ଜଗତ ତିଆରି କରିଛନ୍ତି, ନିଜେ ତିଆରି କରିନାହାନ୍ତି, ତାଙ୍କର ଶକ୍ତିର ପ୍ରକାଶ। ଏ ଜଗତ ତିଆରି କରିଟା ଭଗବାନ ତାଙ୍କର ବଡ଼ କାର୍ଯ୍ୟ ନୁହେଁ, ଏସବୁ ଛୋଟ କାର୍ଯ୍ୟ ତାଙ୍କ ପାଇଁ। କାହିଁକିନା ସିଏ ତ ତାଙ୍କର ଅପ୍ରାକୃତ ଲୌକିକ ଧାମରେ ସବୁବେଳେ ବିରାଜମାନ କରନ୍ତି, ସେ ତାଙ୍କ ଲୀଳା ଭିତରେ ରହୁଛନ୍ତି, ରସ ଭିତରେ। କିନ୍ତୁ ବହିର୍ମୁଖ ଜଗତ ତିଆରି କରିଛନ୍ତି, ଏଇଟା ତାଙ୍କର ଶକ୍ତିର ଝଲକ, ଶକ୍ତି ଦ୍ୱାରା ହିଁ କରୁଛନ୍ତି। ପାର୍ଥେନ୍ୟ ପ୍ରାକୃତ ବସ୍ତୁର ଅଭାବେ ଭଗବତ କୃପାଲବ୍ଧ ବସ୍ତୁ ପାଇଲେ ଆସକ୍ତି ବୃଦ୍ଧି ପାଏ ନା। ଏ ଯେ ଆସକ୍ତି ଯେଉଁ ବନ୍ଧନର କାରଣ ହେଇଛି, ଏ ଆସକ୍ତି ସେତେବେଳେ ବୃଦ୍ଧି ପ୍ରାପ୍ତ ହେବନି। ଆମେ ଯାହା କିଛି ପ୍ରାକୃତ ବସ୍ତୁ ପ୍ରାର୍ଥନା କରୁଛେ ସେଟା ଅଭାବ ହେଇଯିବ। ଆମର ଯଦି କିଛି ଇଚ୍ଛା ହେଉଛି ପାର୍ଥିବ ବସ୍ତୁ ପ୍ରାପ୍ତ ହେବା ପାଇଁ, ଯଦି ସେଟା ଅଭାବ ହେଲା, ତାପରେ ଖାଲି ଅଭାବ ହେଲେ ହେବନି, ଭଗବତ କୃପାଲବ୍ଧ ବସ୍ତୁ ପାଇବା, କିଛି ଭଗବାନଙ୍କ କୃପାର ବସ୍ତୁରୁ କିଛି ଯଦି ପ୍ରାପ୍ତ ହେଇଯିବ, ଭୌତିକ ବସ୍ତୁ ଯଦି କିଛି ଅଭାବ ହେବ, ସେଇଠି ଆସକ୍ତିରେ କମିଯିବ ଜଗତ ପ୍ରତି। ଗୋଟେ ପଟେ ସଂସାରର ପାର୍ଥିବ ବସ୍ତୁ ପ୍ରତି ବସ୍ତୁର ଅଭାବ ଥିବ, ଅନ୍ୟପଟେ ଭଗବତ କୃପା ବସ୍ତୁ ପ୍ରାପ୍ତ ହେଉଥିବ। ଏଇ ପରିପ୍ରେକ୍ଷୀରେ ଜଣେ ଧୀରେ ଧୀରେ ଭଗବତ ଉନ୍ମୁଖୀ ହେବ, ତାର ଜଗତ ପ୍ରତି ଆସକ୍ତିରେ କମି କମିଯିବ। ଏ ହେଉଛି ମାର୍ଗ। ଇଏ ଯେମିତି ଜଣେ ଜଡ଼ ବସ୍ତୁକୁ ଭୋଗ କରିବା ପାଇଁ ଇଚ୍ଛା ହେଉଥିବ, ସେ ତାକୁ ମିଳୁନଥିବ, କିନ୍ତୁ ଏପଟେ ଭଗବାନଙ୍କର କୃପା ବସ୍ତୁ ମିଳୁଥିବ। ଆମିଷ ଖାଇବାକୁ ଚାହୁଁଥିବ ବା କିଛି ମଦ ଖାଇବା ପାଇଁ ଚାହୁଁଥିବ, ତାକୁ ସେ ଅଭାବ ହେଇଥିବ, କିନ୍ତୁ ଭଗବାନ କୃପା ତାକୁ ପ୍ରସାଦ ମିଳୁଥିବ ବା କିଛି କ୍ଷୀର ଫୀର ମିଳୁଥିବ, ତାହେଲେ ଧୀରେ ଧୀରେ କ'ଣ ହେବ, ତାର ଆସକ୍ତି କମିଯିବ। ଗୋଟେ ପଟେ ଭଗବତ ପ୍ରାପ୍ତ ବସ୍ତୁ ମିଳିବା ଦରକାର, ଅନ୍ୟପଟେ ପାର୍ଥିବ ବସ୍ତୁର ଅଭାବ ହେବା ଦରକାର, ତାହେଲେ ଜଣଙ୍କର ଆସକ୍ତି କମିଯିବ। ହଁ, ଯେଉଁମାନେ ଉଚ୍ଚ ସିଦ୍ଧ କୋଟିର ମହାତ୍ମା, ସେମାନେ ସବୁକିଛି ପାର୍ଥିବ ବସ୍ତୁ ଥିଲେ ମଧ୍ୟ ମାନେ ଅନାସକ୍ତି ତାକୁ ବ୍ୟବହାର କରନ୍ତି ଭଗବାନଙ୍କ ସେବା ପାଇଁ। ସେଟା ରେୟାର। ଏଇଟା ଧରନ୍ତୁ ତଳସ୍ତର ସାଧକମାନେ ଯଦି ମୋବାଇଲ ରଖିବେ, ଲ୍ୟାପଟପ୍ ରଖିବେ, ୱାଇଫାଇ ରଖିବେ, ବିଭିନ୍ନ ପ୍ରକାର ବସ୍ତୁ ରଖିବେ, ଏଟା ସେ ପାର୍ଥିବ ବସ୍ତୁ କୁହାଗଲା। ଏଇ ବସ୍ତୁ ଦ୍ୱାରା କ'ଣ ହେବ? ଆମର ତ ସେପଟ ଚିତ୍ତବୃତ୍ତି ଶୁଦ୍ଧ ନୁହେଁ ନା, ତେଣୁ ତାକୁ ଆମେ ତାର ପ୍ରପର ବ୍ୟବହାର କରିପାରୁନି। ସେ ନିଶ୍ଚୟ ଆମର ଇନ୍ଦ୍ରିୟ ତୋଷଣ କରିବ, ସେ ଇନ୍ଦ୍ରିୟ ସୁଖକୁ ସେ ବୃଦ୍ଧି କରାଇବ। ସେ ପରମାର୍ଥର ସେବାରେ ଯଦି ବିନିଯୋଗ ହେଇଥାଏ ସେ ତ ଅଲଗା କଥା। ତେଣୁ କ'ଣ କରାଯିବ, ପାର୍ଥିବ ବସ୍ତୁର ଅଭାବ ଯଦି ଥିବ, ଏପଟେ ପରମାର୍ଥ ବସ୍ତୁ ପ୍ରାପ୍ତ ହେଉଥିବ, ସେଇଥିରେ ଆସକ୍ତି କମି କମିଯିବ। କିନ୍ତୁ ଯେଉଁମାନେ ଚେଷ୍ଟା, ପୂର୍ବ ଶ୍ଲୋକରେ କ'ଣ ଥିଲେ, ଚେଷ୍ଟା କରିବା ଦରକାର ନାହିଁ ଏ ବସ୍ତୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ସାଧକ ସବୁବେଳେ ଯଦି ଚେଷ୍ଟା କରୁଛି ବସ୍ତୁ କିଛି ପ୍ରାପ୍ତ ହେବା ପାଇଁ, ଇନ୍ଦ୍ରିୟ ସୁଖ ପାଇଁ, ବୁଝିବାକୁ ପଡ଼ିବ ତାର ସାଧନାରେ କିଛି ଖୋଟା ଅଛି, କିଛି ଫଲ୍ଟ ଅଛି। ସେ ଉର୍ଦ୍ଧ୍ୱ ଉଠି ପାରିବନି, ସେ ବରଂ ତଳକୁ ତଳକୁ ଯିବ ସେ। ଏଥିପାଇଁ ସବୁବେଳେ ତେଣୁ କାୟ ମନବାକ୍ୟ ଦ୍ୱାରା ସକଳ ପରିମିତ ବସ୍ତୁର ଭୋଗ ପିପାସା ପୂର୍ବ ସ୍ମୃତି ହଇତେ ସାଧିତ ହଏ। ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ଯେତେ ପ୍ରକାର ଭୋଗ ପିପାସା ସବୁ ରହିଛି, ପୂର୍ବ ସ୍ମୃତି ହଇତେ ସାଧିତ ହଏ। ପୂର୍ବରୁ ସବୁ ସ୍ମରଣ କରୁଛି, ବର୍ତ୍ତମାନ ଜଣେ ସୁଖ ମିଳୁଛି ତାକୁ, ତାର ପୂର୍ବରୁ କାମନା ଥାଉଛି ନା। ଜଣେ ପୁରୁଷ ହେଇଛି, ସ୍ତ୍ରୀ ହେଇଛି, ପୂର୍ବ ଜନ୍ମର କାମନା। ତେଣୁ ଆମେ ବର୍ତ୍ତମାନ ଯେଉଁ ଭୋଗ କରୁଛେ, ଯାହା କିଛି ପ୍ରାପ୍ତ ହେଉଛି ପୂର୍ବ ପୂର୍ବ ଜନ୍ମରୁ ସଂସ୍କାର କର୍ମର ଫଳ ଏସବୁ। ତେଣୁ ଭଗବତ ପରାୟଣ ହେଲେ ଭୋଗର ପ୍ରାକ୍ ସ୍ମୃତି ଜୀବକେ ବିପଦଗାମୀ କରତେ ସମର୍ଥ ହେଲା। ଯେ ଜଣେ ଭଗବତ ଉନ୍ମୁଖୀ ହେବ, ଭଗବାନଙ୍କର ଭକ୍ତ ହୋଇଯିବ, ପୂର୍ବ ପୂର୍ବ ଜନ୍ମରୁ ଯେତେ ସବୁ ତାର ଥିବ ଭୋଗ୍ୟ ପ୍ରାପ୍ତ ହେବା ପାଇଁ ଯାହା କିଛି, ସେସବୁ ସେ ସେଥିରୁ ମୁକ୍ତ ହେଇଯିବ। କାହିଁକିନା ଭଗବତ ଉନ୍ମୁଖୀ ହେଲେ ଏ ତାର ଲାଭ ଏଇଟା। କିନ୍ତୁ ଯେଉଁମାନେ ଭଗବତ ପରାୟଣ ହେଉନାହାନ୍ତି, ସେମାନେ ପ୍ରାକ୍ତନ କର୍ମକୁ ଭୋଗ କରିବା ପାଇଁ ବାଧ୍ୟ ବା ସବୁକିଛି ସେମାନେ। କିନ୍ତୁ ଭଗବତ ପରାୟଣ ହେଲେ ଯେ ଆମ ଜୀବନରେ ଯଦି ଦୁଃଖ ବା ସୁଖ ଅଛି ଭୋଗ କରିବା ପାଇଁ, ସେ ଆସିବ, କିନ୍ତୁ ବିଶେଷ ଭାବରେ ଆସିବନି, ସ୍ପର୍ଶ କରି ଟଚ୍ କରି ଚାଲିଯିବ ସେ। ସେଥିରେ ଆସକ୍ତି ଭାବ ଆସିବନି, ଦୁଃଖରେ ମୁହ୍ୟମାନ ହେବାନି ବା ସୁଖରେ ଆନନ୍ଦିତ ହେବାନି। ଏ ସୁଖ ଦୁଃଖ ଭକ୍ତକୁ ସ୍ପର୍ଶ କରି ଚାଲିଯିବ। କିନ୍ତୁ ଯେଉଁମାନେ ଭଗବାନଙ୍କର ଭଗବତ ପରାୟଣ ହେଉନାହାନ୍ତି, ଏ ଜଗତ ଦୁଃଖ ଭିତରେ ସେମାନେ କେତେ ଆତ୍ମହତ୍ୟା ବି କରିଦେଉଛନ୍ତି, ଜଗତର ସୁଖରେ ସେମାନେ ନିଜକୁ ବଡ଼ ବଡ଼ ବୋଲି ମାନୁଛନ୍ତି, ଅନ୍ୟ କାହାକୁ ଗୁରୁତ୍ୱ ଦେଉନାହାନ୍ତି। ଅଭିମାନ, ବିଭିନ୍ନ ପ୍ରକାର ଯଶ, ଖ୍ୟାତି, ପ୍ରତିଷ୍ଠା, ପ୍ରତିପତ୍ତି, ଲାଭ, ପୂଜା, ୟାରି ଭିତରେ ତାଙ୍କ ଚିତ୍ତ ସବୁବେଳେ କଳୁଷିତ ହେଇଥାଏ। ସଂସାର ମାର୍ଗ ଏ ପ୍ରକାର। ତେଣୁ ଭଗବତ ପରାୟଣ ହେଲେ ହିଁ ଆମର ସବୁକିଛି ମଙ୍ଗଳ ହେବ। ଆଉ ବିପଦଗାମୀ ହୋଇତେ ସମର୍ଥ ହୁଏ ନା। ବିପଦଗାମୀ କ'ଣ? ମଣିଷ ଜନ୍ମ ପ୍ରାପ୍ତ ହେଇଛି, ଆମେ ଉର୍ଦ୍ଧ୍ୱକୁ ଯିବା ଦରକାର ସୃଷ୍ଟିର, ଭଗବାନଙ୍କ ସୃଷ୍ଟିର, କିନ୍ତୁ ଆଠରୁ ତଳକୁ ତଳକୁ ଯିବା, ଏଟା ବିପଦଗାମୀ କୁହାଗଲା, ପତନ ହେଇଗଲା। ଏଥିପାଇଁ କହିଲେ ମାମେବ ପ୍ରପଦ୍ୟନ୍ତେ ମାୟଂ ଏତାଂ ତରନ୍ତିତେ। କହିଲେ ତ୍ରିଗୁଣମୟ ମାୟା ଯେଉଁ ସୃଷ୍ଟି କରାଯାଇଛି, ୟାକୁ ତରି ପାର ହେବା ପାଇଁ ଭଗବାନଙ୍କର ଶରଣାଗତ ହେବା ଦରକାର। ମାମେବ ପ୍ରପଦ୍ୟନ୍ତେ, ମୋ ପାଖରେ ଯିଏ ଶରଣାଗତ ହୁଏ, ଭଗବାନ ପାଖରେ ଯେଉଁମାନେ ଶରଣାଗତ ହୁଅନ୍ତି ସେମାନେ ଏଥିରୁ ମୁକ୍ତ ହୋଇଯାଆନ୍ତି। ପ୍ରଭୁପାଦ କ'ଣ କହିଲେ? ଶୁଦ୍ଧ ଭକ୍ତଙ୍କର କୃପା ଦ୍ୱାରା ସେବା ଧର୍ମ ପ୍ରତି ଜାଗରଣ ଆଣିଦିଏ। ଶୁଦ୍ଧ ଭକ୍ତ, ଶୁଦ୍ଧ ଭକତ ଭଜନର ଅନୁକୂଳ, ଶୁଦ୍ଧ ଭକ୍ତ ଚରଣ ଭଜନର ଅନୁକୂଳ। ଶୁଦ୍ଧ ଭକ୍ତ କୋମାନେ? ପ୍ରାମାଣିକ ସନ୍ଥ ଯେଉଁମାନେ ଭଗବାନଙ୍କର ଅନନ୍ୟ ପରିକର ପାର୍ଶ୍ୱ ପରମ ବୈଷ୍ଣବ ମହାଭାଗବତ ମହାପୁରୁଷମାନେ, ଏମାନେ ଯଦି କାହା କୃପା କରନ୍ତି ତାହେଲେ କ'ଣ ହେବ? ସେବା ଧର୍ମ ଜାଗ୍ରତ ହେବ। କେଉଁ ସେବା? ଭଗବାନଙ୍କ ପ୍ରତି ସେବା କରିବାର ଯେଉଁ ଧର୍ମ, ଆତ୍ମାର ଧର୍ମ ତାର ପ୍ରକଟ ହେବ, ଆତ୍ମଧର୍ମ, ଯାହାକୁ ଜୈବ ଧର୍ମ କୁହା, ଜୀବ ଧର୍ମ କୁହାଗଲା। ଯେଉଁମାନେ ଭଗବାନ ଶୁଦ୍ଧ ଭକ୍ତ କୃପା ପ୍ରାପ୍ତ ହେଉନାହାନ୍ତି, ସଦ୍ଗୁରୁ ଆଶ୍ରିତ ହେଉନାହାନ୍ତି, ପରମ ବୈଷ୍ଣବଙ୍କ ସଙ୍ଗଲାଭ କରୁନାହାନ୍ତି, ସେମାନଙ୍କ ଭିତରେ ସେବା ଧର୍ମ ଜାଗ୍ରତ ହେବ। କୁଆର ସେବା? ଜଗତର ଅନିତ୍ୟ ସେବା କରିବା ପାଇଁ ସେମାନେ ଇଚ୍ଛା କରନ୍ତି। ଯେଉଁମାନେ ମରଣଶୀଳ ଜଗତର ପାତ୍ର ବସ୍ତ୍ର ସେବା କରିବା ପାଇଁ ସେମାନେ ତାଙ୍କ ଭିତରେ ସେ ବୃତ୍ତି ଜାଗ୍ରତ ହୁଏ। କିନ୍ତୁ ଶୁଦ୍ଧ ଭକ୍ତ କୃପା ଆଶ୍ରିତ ହେଲେ, ଶୁଦ୍ଧ ଭକ୍ତ କୃପା ପ୍ରାପ୍ତ ହେଲେ ଆମର ଆତ୍ମାର ଯେଉଁ ବୃତ୍ତି, ଯେଉଁ ଭଗବତ ପରମାତ୍ମାର ସେବା, ଏଇ ବୃତ୍ତିରେ ଜାଗ୍ରତ ହେବ। ସେତେବେଳେ ସେ ସେବା ସୁଖ ଦୁଃଖ ପରମା ସମ୍ପଦ ଅନୁଭବ କରିପାରିବ ସେ ନାଶୟ ବିଦ୍ୟା ସୁଖ। ଏଥିପାଇଁ ଆତ୍ମଧର୍ମର ସ୍ୱାସ୍ଥ୍ୟ ଲାଭ ହୁଏ। ଆତ୍ମଧର୍ମ କାହାକୁ କହିଲା? ଭଗବତ ଧର୍ମ, ମାନେ ଭଗବାନଙ୍କର ପ୍ରୀତ୍ୟାର୍ଥେ ଯେଉଁ କର୍ମ କରାଯାଏ ତାକୁ ଭାଗବତ ଧର୍ମ କୁହାଗଲା। ଏଇ ଧର୍ମ ସ୍ୱାସ୍ଥ୍ୟ ଲାଭ କରେ। ମାନେ ବର୍ତ୍ତମାନ ଅସୁସ୍ଥ ହେଇଯାଇଛି, ଶରୀର ଭିତରେ ଆମର ଆତ୍ମା ଅଛି, ତାକୁ ଆବଦ୍ଧ ହେଉଛି ଶରୀରଟା, କିନ୍ତୁ ଯେହେତୁ ଶୁଦ୍ଧ ଭକ୍ତଙ୍କ ଆଶ୍ରିତ ହେଉନି, ପରମାର୍ଥ ପଥରେ ଆମେ ପରିଚାଳିତ ହେଉନି, ଏଥିପାଇଁ ସଂସାର ଯେତେ ବଡ଼ କାର୍ଯ୍ୟ କଲେ ମଧ୍ୟ ଆମର ଆତ୍ମା ଅସୁସ୍ଥ ହେଇଅଛି କୁହାଯିବ, ଶରୀର ଯେତେ ତାଗଡ଼ା ଥାଉ। କାହିଁକିନା ଆତ୍ମାର କୌଣସି କ୍ରିୟା ନାହିଁ, ଫଙ୍କସନ୍ ନାହିଁ ଏଠି। ଆତ୍ମାର ପ୍ରକୃତ ବୃତ୍ତି ହେଉଛି ପରମାତ୍ମା ଭଗବାନଙ୍କ ସେବା କରିବା। ଆକୁ କୁହାଗଲା ସୁସ୍ଥତା ଆତ୍ମାର। ଆତ୍ମାର ସୁସ୍ଥତା ସେତେବେଳେ ହେବ ଯଦି ଶୁଦ୍ଧ ଭକ୍ତଙ୍କ ଆଶ୍ରିତ ହେବା। ତେଣୁ ବିଷୟ ଲୋକମାନେ ସଂସାରରେ ସବୁଠୁ ବହୁତ ଉଚ୍ଚ ସ୍ଥିତିରେ ରହୁଛନ୍ତି, ବହୁତ ବଡ଼ ବଡ଼ କାରନାମା କରୁଛନ୍ତି, କିନ୍ତୁ ସେମାନେ ଯାହା ବି କରୁଛନ୍ତି ଖାଲି ଶରୀର ପାଇଁ କରୁଛନ୍ତି, ସେମାନଙ୍କ ଆତ୍ମା ଅସୁସ୍ଥ କୁହାଗଲା। ଏଥିପାଇଁ ଆତ୍ମକୁଶଳେ ସର୍ବଶାନ୍ତି। ଆତ୍ମକୁଶଳ ଅର୍ଥ ଆତ୍ମାର ସୁସ୍ଥତା। ଆତ୍ମାର ସୁସ୍ଥତା ଯେଉଁମାନେ ଭଗବାନଙ୍କର ସେବାରେ ରତ, ଭଗବାନଙ୍କର ଭଜନ ଯେଉଁମାନେ କରୁଛନ୍ତି, ଏଇ ହେଉଛି ବୈଷ୍ଣବ ଧର୍ମ, ଏଇ ହେଉଛି ଆମର ସ୍ୱରୂପ ଧର୍ମ, ଏଇ ହେଉଛି ଆମର ଭାଗବତ ଧର୍ମ, ଜୀବ ଧର୍ମ, ସନାତନ ଧର୍ମ, ବୈଦିକ ଧର୍ମ। ଇଏ ପରମ ଧର୍ମ କୁହାଗଲା ବିମଳ ଭକ୍ତି। ତେଣୁ କୃପା ସାପେକ୍ଷ, କୃପା କଲେ ହିଁ ସାଧନ କରିପାରିବେ। ଆମେ ଯେହେତୁ ସଦ୍ଗୁରୁଙ୍କ ଆଶ୍ରିତ ହେଇଛେ, ମଠ ମନ୍ଦିର ବାସ କରୁଛେ, ଭଗବାନଙ୍କ ସେବାର ସୁଯୋଗ ଆମକୁ ମିଳୁଛି। ନହେଲେ ଯଦି ଆମେ ଏଇ ପଥକୁ ନ ଆସିଥାନ୍ତେ, ଘର ଭିତରେ ଥାନ୍ତେ, ଭଗବାନ କିଏ, ମନ୍ଦିର କିଏ, ସତ୍ସଙ୍ଗ କିଏ, ହରିନାମ କିଏ, ଆମେ କିଏ? ନା କ'ଣ? ଏଇ ଶୀତ ଦିନେ କିଏ ନିଜ ନିଜର କିଏ କ'ଣ କରିଥାନ୍ତା, ନିଜର କିଏ 7ଟା ବେଳକୁ ଶୋଇଥାନ୍ତା, କିଏ ମଦ ମଉଲି ଖାଇଥାନ୍ତା, କିଏ ଚିକେନ୍ ଖାଇଥାନ୍ତା, କିଏ କ'ଣ କରିଥାନ୍ତା, ସିନେମା ଦେଖିଥାନ୍ତା, ଏସବୁ ଥାନ୍ତା। ଯିଏ ଯେ ଜଗତରେ କରୁଛନ୍ତି ସବୁ ବୁଲିଥାନ୍ତେ, କିଏ ନଈ ନର୍ଦ୍ଦମା। କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ନାନ, ମାନେ ସକାଳୁ ଗାତ୍ରୋତ୍ଥାନ, ଏବେ ଘରେ ଥିଲେ ଶୀତ ଦିନ ରାତି 3ଟାରେ ଉଠି ସ୍ନାନ କରିଥାନ୍ତେ କିଏ? କରିଥାନ୍ତେ କିଏ? କେହି କରିନଥାନ୍ତେ।
ରାତି 4ଟାରେ ଉଠିକି ବାପା ମା ପଇସା ଦେବେ ବୋଲେ କରିନଥାନ୍ତେ, କିନ୍ତୁ ଏଠି କରିବାକୁ ପଡ଼ୁଛି। କାହିଁକିନା ଏଇ ହେଉଛି ଆମର ବୃତ୍ତି, ଏଇଟା ହିଁ ଆମର ଧର୍ମ, ଏଇଟା ହିଁ ସ୍ୱରୂପ ଧର୍ମର କ୍ରିୟା। ଇଏ ସୂର୍ଯ୍ୟୋଦୟ ପୂର୍ବରୁ ଗାତ୍ରୋତ୍ଥାନ କରି ପ୍ରାତଃ ମୁହୂର୍ତ୍ତରେ ଭଗବାନଙ୍କର ସେବା କରିବା, ଜପ କରିବା, କୀର୍ତ୍ତନ କରିବା, ଏଇଟା ଆତ୍ମା, ଏଇ ତ ଆତ୍ମଧର୍ମ ନା, ଏଇଟା ହିଁ ବୈଷ୍ଣବ ଧର୍ମ। କି ସଂସାରରେ ବୃତ୍ତି ରହିଛି କି? ସେମାନଙ୍କର ଅଛି ଯେଉଁମାନେ ଆଶିଷ ହେଉଛନ୍ତି, ଯେଉଁମାନେ ସେ ପ୍ରକାର କୃପା ପ୍ରାପ୍ତ ହେଇଛନ୍ତି ଗୁରୁ ବୈଷ୍ଣବଙ୍କର। ସେଇ ଶୋଇବାଟାକୁ ଖାଇବାଟାକୁ ସୁଖ ବୋଲି ଭାବୁଛନ୍ତି। ତା ଅପେକ୍ଷା ତ ବହୁତ ବଢ଼ିଆ କୁକୁର ବିରାଡ଼ି ମାନେ, ସେମାନେ ଆରାମରେ ଶୋଉଥିବେ, ପାହାଡ଼ ଉପରେ ଗଛ ମୂଳେ ଶୋଇଥିବେ, ସୂର୍ଯ୍ୟ 12ଟା ପରେ ସେମାନେ ଉଠିବେ, ପୁରା ନିଦରେ ଶୋଇଥିବେ ଶୋଇଥିବେ। କୁକୁର ତାଙ୍କ ଟେନସନ୍ କିଛି ନାହିଁ, ଆରାମରେ ଶୋଉଛନ୍ତି ପୁରା। ଆମଠୁ ବହୁତ ସୁଖରେ ସେମାନେ ଅଛନ୍ତି। ଶୀତ ଦିନ ଦେଖିବ ପୁରା ଖେଳୁଥିବେ କୁକୁର ପିଲା ଛୁଆ ଯାକ, ବିରାଡ଼ି ଯାକ ପୁରା ହାଇ ଜମ୍ପ ଲଙ୍ଗ ଜମ୍ପ କରୁଥିବେ, ମାଆର ଏପଟେ ସେପଟେ ଡେଉଁଥିବେ, ସବୁ ଖେଳୁଥିବେ ପୁରା ଖରା କଅଁଳିଆ ଖରାରେ। ଦେଖିନ କେତେ ଆନନ୍ଦ ପାଉଛନ୍ତି। ଆମ ଛୁଆମାନେ ପୁରା ସୁଇଟର ଫୁଇଟର ପିନ୍ଧିକି ପୁରା ଥୁଡ଼ୁ ଥୁଡ଼ୁ ହେଇକି ରହୁଥିବେ, କିନ୍ତୁ ସେମାନେ ପୁରା ଆରାମରେ ସୂର୍ଯ୍ୟ ସନରାଇଜ। ତେଣୁ ସୁଖ ତ ସମସ୍ତେ ଅଛି, ଏଇ ଭୌତିକ ସୁଖ, କିନ୍ତୁ ଆତ୍ମାର ଧର୍ମ ଏଇ ପ୍ରଭୁପାଦ ହିଁ ଶିଖେଇଛନ୍ତି ରୂପାନୁଗ ଧାରାରେ ଆମମାନଙ୍କୁ। ଏଇ ବସ୍ତୁ କ'ଣ ସୁଲଭ ହେଇଥାନ୍ତା? ଏଠି ଇଚ୍ଛା ନଥିଲେ ଉଠିବାକୁ ପଡ଼ୁଛି। ଏଇଠି ଭୟ ବି ଅଛି, ଗାଳି ବି ମିଳୁଛି, ତିଆରି କରାଯାଉଛି ଏଇଠି। ଶୋଇବାକୁ କାହାକୁ ଇଚ୍ଛା ନାହିଁ କି? ଶୋଇପଡ଼ୁଛି ପୁରା 5ଟା ପର୍ଯ୍ୟନ୍ତ, କାହା ଉଠିବାକୁ ନାହିଁ। ସେ ଠାକୁର ହନୁମାନ ଉଠି ଖାଇକି ଶୋଇ ପଡ଼ୁଛନ୍ତି, ଆଗ ରାମ ଉଠିବାକୁ ନାହିଁ ଏପଟେ। ଲାଜ ଲାଗୁନି ଆଉ କହୁଛୁ ଉଠୁଛୁ। ଆମେ ଥାଉ ଥାଉ ଏମିତି, ଆମେ ପଳେଇଲା ପରେ କ'ଣ କରୁଛୁ ତମକୁ ଜଣା ସବୁ। କ'ଣ କରିବା? ସେଥିପାଇଁ ଆତ୍ମଧର୍ମ ସ୍ୱାସ୍ଥ୍ୟ ଲାଭ ହୁଏ ପ୍ରଭୁପାଦ କହିଲେ ପରା। ହେଲେ କୃପାର ପାତ୍ର ନ ହେଇପାରିଲେ ଆମର ଏ ବୃତ୍ତିଟା ଜାଗ୍ରତ ହେବନି। ମହତ୍ କୃପାର ଅଧିକାରୀ ହେବା ଦରକାର। ମହତ୍ କୃପାର ଅଧିକାରୀ ହେବା ଯଦି କଥା ମାନିବା, ଯଦି କଥା ଶୁଣିବା, ତାହେଲେ ଆମ ଭିତରେ ସେବାର ଭାବଟା ଜାଗ୍ରତ ହେଇଯିବ। ଏବେ କ'ଣ ସେବା ଭାବ ଜାଗ୍ରତ ହେଉଛି? ଆରାମରେ ଖାଇଲ, ସ୍ୱସ୍ତିରେ ଶୋଇଲ, ଯେତେବେଳେ ନିଦ ଭାଙ୍ଗିଲା ଉଠିଲ, ଘଣ୍ଟି ପିଟିଲ, ଏଇଟା ଇଏ ସେବା ଧର୍ମ କୁହାଯାଏ। ଏଇଟା ଡ୍ୟୁଟି କରୁଛ ବାସ୍, ଡ୍ୟୁଟି ନୁହେଁ। ଡ୍ୟୁଟିକୁ ମାନିଲେ ଡ୍ୟୁଟି ଲେବର ମାନେ କରନ୍ତି, ଟାଇମ୍ ଆସିବେ, ଟାଇମ୍ରେ କଲେ, ବନ୍ଦ କରିଦେଇ ପଳେଇଲେ। ମା ତାର ଛୁଆର ଡ୍ୟୁଟି କରିକି ମା ତାର ଯତ୍ନ ନିଏ ନା, ସେବା କରେ ନା, ଡ୍ୟୁଟି କରେନି। ନର୍ସର ଡ୍ୟୁଟି କରିବ, ଧାଇଟା ଡ୍ୟୁଟି କରିବ ତାର, ମା ଡ୍ୟୁଟି କରନ୍ତିନି। ସେମିତି ଆମର ଠାକୁରଜୀ ନିଜର, ଆମର ସମ୍ବନ୍ଧ ଅଛି ତାଙ୍କ ସହିତ, ତାଙ୍କ ପାଇଁ ଆମେ ଡ୍ୟୁଟି କରୁନି। କିନ୍ତୁ ଏ ଜ୍ଞାନ ଆସିବା ଦରକାର। ଆସିବ କିନ୍ତୁ ସେ ପ୍ରକାର ଭଜନ କୀର୍ତ୍ତନ କରିବ, ଜପ କରିବ, ସାଧନ କରିବ, ଇନ୍ଦ୍ରିୟ ସୁଖରୁ ମୁକ୍ତ ହେବ, ତାହେଲେ ଧୀରେ ଧୀରେ ବୃତ୍ତିଟା ଜାଗ୍ରତ ହେବ। ଭଗବାନଙ୍କ ସେବାଟା କମ୍ ପୁଣ୍ୟ ଫଳରେ ମିଳେନି ହେ। ଆମକୁ ଗୁରୁବର୍ଗ ଆଦେଶ କରିଦେଇଛନ୍ତି କରିବା ପାଇଁ, ଆମ ପାଇଁ ଶସ୍ତା ହେଇଗଲା। କିନ୍ତୁ ସେମିତି ଷ୍ଟ୍ରଙ୍ଗ ପୁଣ୍ୟଫଳ ନଥିଲେ ଭଗବାନଙ୍କ ସେବାର ସୁଯୋଗ ମିଳେନି। ଅନଧିକାରୀ ଆମମାନେ ଅଯୋଗ୍ୟ, କିନ୍ତୁ ଆମକୁ ସେ ଯୋଗ୍ୟତା ଦେଇଛନ୍ତି ଗୁରୁବର୍ଗ ସେବା କରିବା ପାଇଁ। ବିଗ୍ରହଙ୍କ ସେବା କ'ଣ ଖାମଖିଆଲି ଭାବୁଛ? ବୃଦ୍ଧ ବୃଦ୍ଧ ମହାତ୍ମାମାନେ ଦେଖୁଥିବେ, ସେମାନେ ବିଗ୍ରହ ଧରିକି ବସି ଶାଳଗ୍ରାମ ସେବା କରୁଥିବେ, କୃଷ୍ଣଙ୍କର ଶୃଙ୍ଗାର କରୁଥିବେ, ଆନନ୍ଦ ପାଉଥିବେ। ଅନେକ ଜନ୍ମର ତପସ୍ୟାର ଫଳରେ ସ୍ୱୀକୃତି ମିଳେ ଏ ପ୍ରକାର ସୁଯୋଗ। କିନ୍ତୁ ଦୁର୍ଦୈବ ଆମର ଦୁର୍ଭାଗ୍ୟ, ଆମେ ସେ କରତଳଗତ ହେଉଛି ଆମର ସେ ସେବା, କିନ୍ତୁ ସେଥିରେ ଆମେ ପରାମୁଖ ହେଉଛେ। ଆମର ସେ ସଂସ୍କାର ଅଭାବ, ବିରକ୍ତି ଆସୁଛି ଆମମାନଙ୍କ ପାଇଁ। ଆମର ପ୍ରଜଳ୍ପ କରିବା, ଖାଇବା, ଶୋଇବା ଏସବୁ ଆମ ପାଇଁ ଭଲ ଲାଗେ। ଏଠି ବୁଝା ହେଉଛି ଆମର ଆତ୍ମା ଅସୁସ୍ଥ ହେଇଯାଉଛି। ତେଣୁ ଆତ୍ମା ଧର୍ମର ସ୍ୱାସ୍ଥ୍ୟ ଲାଭ ହେବା ଦରକାର। ଯେଉଁଠି ଦେଖିବ ଭଗବାନଙ୍କର ଭଜନ ବିଗ୍ରହ, ଗୁରୁବର୍ଗ ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ବିଗ୍ରହର ସେବାର ସୁଯୋଗ ମିଳିଛି, ଇଏ କମ୍ ଭାଗ୍ୟରେ କଥା ନୁହେଁ। ଇଏ ଯଦି ଗଭୀର ଅନୁଧ୍ୟାନ ଅନୁଶୀଳନ କରିବ, ଦେଖିବ ସର୍ବସିଦ୍ଧି ଗୋବିନ୍ଦ ଚରଣ ଯେଉଁ କହିଛନ୍ତି, ସବୁକିଛି ତାଙ୍କ ଚରଣ ତଳରେ ଅଛି। ତାଙ୍କରି ବାସ ସେବା କରିବା, ତାଙ୍କୁ ପ୍ରସନ୍ନତା କରିବା, ଇଏ କମ୍ ଭାଗ୍ୟ ଲୋକଙ୍କୁ ମିଳେନି। ନିଜ ହସ୍ତରେ ରୋଷେଇ କରିବ, ନିଜ ଭଗବାନଙ୍କୁ ଖୁଆଇବ, ତାଙ୍କର ଶୃଙ୍ଗାର କରିବ, ସାଧାରଣ କଥା ହେଉଛି କି? ଏ କୌଣସି ବେତନଧାରୀ, କୌଣସି ସ୍ମାର୍ତବାଦୀ ନନାମାନଙ୍କର ବୃତ୍ତି ନୁହେଁ ଇଏ। ପଇସା ନେଲେ ଚାଲିଲେ ଘରକୁ। ଅବୈତନିକ ଭାବରେ କୌଣସି ଉଦ୍ଦେଶ୍ୟ ନ ରଖିକିରି ନିଜ ସୁଖକୁ ବଳି ତ୍ୟାଗ କରି ସବୁବେଳେ ଭଗବାନଙ୍କ ସେବାରେ ଆମକୁ ଯେଉଁ ନିଯୁକ୍ତ କରାଯାଇଛି, ତାର ଅର୍ଥ ଆମ ଭିତରେ ଥିବା ସୁପ୍ତ ଚେତନା ଜାଗ୍ରତ କରୁଛନ୍ତି ଗୁରୁବର୍ଗ। ଆମକୁ ସୁଯୋଗ ଦେଇ ତାଙ୍କର ଆମର ସମ୍ବନ୍ଧ ଅଛି, କିନ୍ତୁ ସମ୍ବନ୍ଧଟାକୁ ଭୁଲି ଯାଇ ତେଣୁ ସଂସାର ଘାଣ୍ଟି ହେଇଛି। କିନ୍ତୁ ସେ ସମୁଦ୍ରକୁ ଜାଗ୍ରତ କରୁଛନ୍ତି, ଉଦ୍ବୁଦ୍ଧ କରୁଛନ୍ତି, ସେବାର ସୁଯୋଗ ଦେଇ। ଏଥିରେ କରିବା ଦରକାର ବିଗ୍ରହ ସେବା, ସମସ୍ତଙ୍କ ଅଧିକାର ରହିଛି ଏଥିରେ, କଲେ ହିଁ ଆନନ୍ଦ ମିଳିବ। ସେ ଆନନ୍ଦରେ ଭଗବାନଙ୍କ ସେବା, ସେବା ତ ସବୁକିଛି ଭଗବାନଙ୍କର, ସବୁକିଛି ସେବାର ପଦବାଚ୍ୟ। କିନ୍ତୁ ଜ୍ଞାନନିଷ୍ଠ ବିରକ୍ତ ବା ମଦ୍ଭକ୍ତ ବାନପେକ୍ଷକ ସଲିଙ୍ଗାନାଶ୍ରମା ତ୍ୟକ୍ତ୍ୱା ଚରେଦ୍ ବିଧିଗୋଚର। ସଲିଙ୍ଗା ଇଦାନୀଂ ପରମହଂସମ ଅଧର୍ମାନାହ ବିରକ୍ତଃ ବହିର୍ବିରକ୍ତ ମୁମୁକ୍ଷୁ ସଞ୍ଜହ। ଯେଉଁମାନେ ବିରକ୍ତ, ବହିର୍ବିରକ୍ତ, ବହିର୍ବିରକ୍ତ ମାନେ ବାହ୍ୟ ବିଷୟରେ ଯେଉଁମାନେ ବିରକ୍ତ, ଜଣେ ମୁମୁକ୍ଷୁ ମୁକ୍ତିକାମୀ, ଜ୍ଞାନନିଷ୍ଠ ଜ୍ଞାନ ପରବା ଅନପେକ୍ଷକ ମୋକ୍ଷେ ଅପ୍ୟନପେକ୍ଷ ମଦଭକ୍ତ ଯାସ। କହିଲେ ଯିଏ ବ୍ୟବହାର ବାହ୍ୟ ବିଷୟରେ ବିରକ୍ତ, ବାହ୍ୟ ବିଷୟ ମାନେ ଯେତେ ସବୁ ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଜଗତର ଯେତେ ସବୁ ବାହ୍ୟ ବିଷୟ, ଏଥିରେ ବିରକ୍ତ ହେଇଥିବ, ମୋକ୍ଷ କାମନାରେ କେବଳ ମାତ୍ର ଜ୍ଞାନନିଷ୍ଠ ଅଥବା ମୋକ୍ଷ କାମନା ପାଇଁ ଜ୍ଞାନନିଷ୍ଠ ଥିବ, ମୁକ୍ତି ପାଇବା ପାଇଁ ଯେଉଁମାନଙ୍କର ମୁମୁକ୍ଷୁ ଯାହାକୁ କୁହାଗଲା, କିମ୍ବା ମୋକ୍ଷ ବିଷୟ ଆକାଂକ୍ଷା ଶୂନ୍ୟ ହେଇଆ ମଧ୍ୟ ଭକ୍ତ ହବନି, ବା ମୋକ୍ଷ ବିଷୟରେ ଆକାଂକ୍ଷା ଶୂନ୍ୟ ମୋର ଭକ୍ତ ହେବ କହୁଛନ୍ତି। ସେମାନେ କ'ଣ କରିବେ? ତ୍ରିଦଣ୍ଡ ଧାରଣ କରିବେ। ସନ୍ନ୍ୟାସ ଧର୍ମ ସକଳ ତ୍ୟାଗ କରି ବିଧି ନିଷେଧର ଅନଧୀନ ରୂପେ ଯଥୋଚିତ ଧର୍ମାଚରଣ କରିବେ। କହିଲେ ପରିପକ୍ୱ ଜ୍ଞାନୀ ବା ନିଷ୍କାମ ଭକ୍ତର ବର୍ଣ୍ଣାଶ୍ରମ ନିୟମ ନାହିଁ। ଜ୍ଞାନୀ କହୁଛନ୍ତି ଏ ଯେ ବର୍ଣ୍ଣ ଆଶ୍ରମ ଯେଉଁ ବର୍ଣ୍ଣନା କଲେ, ଚାରି ବର୍ଣ୍ଣ ଚାରି ଆଶ୍ରମ, ପୂର୍ବରୁ ସବୁ ବର୍ଣ୍ଣନା କରାଗଲା ଚାରି ବର୍ଣ୍ଣ ଚାରି ଆଶ୍ରମ କଥା, କିନ୍ତୁ ଶେଷରେ କହୁଛନ୍ତି ଯେଉଁମାନେ ନିଷ୍କାମ ଭକ୍ତ ତାଙ୍କ ପାଇଁ ସବୁ ନିୟମ ନାହିଁ, ବା ପରିପକ୍ୱ ଜ୍ଞାନୀ ଯେଉଁମାନଙ୍କର ଜ୍ଞାନରେ ପରିପକ୍ୱତା ଆସିଛି। ଖାଲି ପଢ଼ିକିରି ବୁଝିବା କହିଦେବା ୟାକୁ ଜ୍ଞାନ କୁହାଯାଏ, ଯେଉଁମାନେ ଉପଲବ୍ଧି କରିଛନ୍ତି। ଆମେ ବର୍ତ୍ତମାନ ପଢ଼ିଦେଲେ କହିଦେଲେ ଇଏ ଗୋଟେ ଜ୍ଞାନ ହେଇଗଲା, କିନ୍ତୁ ତାକୁ ଡାଇଜେଷ୍ଟ କରୁଛନ୍ତି କେଉଁମାନେ, ହଜମ କରୁଛନ୍ତି କେଉଁମାନେ, ଏଇଟା ହେଲା ପରିପକ୍ୱ ଜ୍ଞାନ। ପରିପକ୍ୱ ଜ୍ଞାନ ଆକୁ କୁହାଗଲା। ଏଇ ଜ୍ଞାନ ହେଲା ଆଧ୍ୟାତ୍ମିକ ଜ୍ଞାନ, ଅଧୋକ୍ଷଜ ଜ୍ଞାନ। ତେଣୁ ଜ୍ଞାନ ସେଥିପାଇଁ ଭଗବାନ ଜ୍ଞାନୀମାନଙ୍କୁ ପ୍ରିୟ ବି, ସେଥିପାଇଁ କୁହାଗଲା ସ ମହାତ୍ମା ସୁଦୁର୍ଲଭ। ଯେଉଁମାନେ କୁହାଯାଇଛି ଅନେକ ଜନ୍ମ ପରେ ଯେଉଁମାନେ ବହୁନା ଜନ୍ମାନ୍ତ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଅନେକ ଜନ୍ମ ପରେ ଜ୍ଞାନବାନ ମାନେ ମୋତେ ମୋର ଶରଣାଗତ ହୁଅନ୍ତି।
ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେମାନେ ସର୍ବତ୍ର ବାସୁଦେବ ଦେଖନ୍ତି, ସେ ପ୍ରକାର ମହାତ୍ମା ଜଗତରେ ଦୁର୍ଲଭ। ଏଇଟା ଅନେକ ଜନ୍ମ ପରେ, ବହୁନାଂ ଜନ୍ମ ନାମନ୍ତେ, ଅନେକ ଜନ୍ମ ଜନ୍ମାନ୍ତର ପରେ ଏମିତି ଗୋଟେ ଜନ୍ମ ଆସିବ ଯେଉଁ ଜନ୍ମରେ ଜଣେ ସୁକୃତିବାନ ବ୍ୟକ୍ତି ହିଁ ଜ୍ଞାନବାନ ହେବ। କି ଜ୍ଞାନ? ଅପରୋକ୍ଷ ଜ୍ଞାନ, ଭଗବତ ଜ୍ଞାନ। ଏସବୁ ଏଥିପାଇଁ ପରିପକ୍ୱ ଜ୍ଞାନୀ ଓ ନିଷ୍କାମ ଭକ୍ତର ବର୍ଣ୍ଣାଶ୍ରମ ନିୟମ ନାହିଁ। ବର୍ଣ୍ଣାଶ୍ରମ ଧର୍ମ ନିୟମ ତାଙ୍କର ନାହିଁ। ବା ନିଷ୍କାମ ଭକ୍ତ ଅତଏବ କୃଷ୍ଣ, ନିଷ୍କାମ ଭକ୍ତ ଅତଏବ ସନ୍ତ କୁହାଗଲା। କିନ୍ତୁ ଯେତେ ସବୁ କୁହାହେଇଛି ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ, ଯେଉଁମାନେ ଭୋଗ କରିବା ପାଇଁ ଚାହୁଁଛନ୍ତି କର୍ମୀ ସମ୍ପ୍ରଦାୟ, ଭୁକ୍ତି ମୁକ୍ତି ଯେଉଁମାନେ ମୁମୁକ୍ଷୁଗଣ ମୁକ୍ତି ଚାହାନ୍ତି, ଯେଉଁମାନେ ଭୁକ୍ତି ମୁକ୍ତି ସିଦ୍ଧି ଯେଉଁମାନେ ସିଦ୍ଧି ଚାହାନ୍ତି, ସେମାନେ କେବେ ହେଲେ ଶାନ୍ତି ପାଆନ୍ତିନି। ନିଷ୍କାମ କୃଷ୍ଣ ଭକ୍ତ ଅତଏବ ଶାନ୍ତ। ଯେଉଁମାନଙ୍କର କୌଣସି କାମନା ନଥାଏ, ଏକମାତ୍ର କୃଷ୍ଣ କାମନା ଥାଏ, ସେମାନେ ଶାନ୍ତ କୁହାଗଲା। ବାକି ଜଗତରେ ସବୁ ଅଶାନ୍ତ। ଏଥିପାଇଁ କୁହାଯାଇଛି ବର୍ଣ୍ଣାଶ୍ରମ ନିୟମ ଏମାନଙ୍କର ନାହିଁ। ଭକ୍ତ ହେଲା ପରେ ବର୍ଣ୍ଣାଶ୍ରମ ନିୟମ ନାହିଁ ନା, ଏଠି କିଛି ବର୍ଣ୍ଣାଶ୍ରମ ନିୟମ ନାହିଁ। ଯେଦିନ ପର୍ଯ୍ୟନ୍ତ ସମାଜରେ ଜଣେ ବାସ କରୁଛନ୍ତି ତାଙ୍କର ବର୍ଣ୍ଣାଶ୍ରମ ନିୟମ ରହିଛି। କିନ୍ତୁ ଜଣେ ଭକ୍ତ ହେଇଯିବ, ବିଶେଷ କରି ନିଷ୍କାମ ଭକ୍ତ, ତାର ସେସବୁ କିଛି ନିୟମ ନାହିଁ। ତେଣୁ ପରିପକ୍ୱ ଜ୍ଞାନବାନ ପରାପେକ୍ଷା ଶୂନ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଅପେକ୍ଷା ରହିତ। ଆମର ସବୁ ଜ୍ଞାନ ଅଧାପାନ୍ତର ଜ୍ଞାନ। ଏହା ଟିକେ little learning is very dangerous thing କୁହାଗଲା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଅଳ୍ପ ଜାଣୁଛେ ବଡ଼ ଭୟଙ୍କର, ନିଜକୁ ବହୁତ ବଡ଼ ମନେ କରୁଛେ। ଆକୁ ପରିପକ୍ୱ ଜ୍ଞାନ କୁହାଯାଏ। ପରିପକ୍ୱ ଜ୍ଞାନ ମାନେ ତ ସେମାନେ ସର୍ବତ୍ର ସେ ଭଗବତ ସତ୍ତାକୁ ଅନୁଭବ କରିଅଛନ୍ତି, ପ୍ରକୃତ ବୁଝିପାରିଅଛନ୍ତି ବାସ୍ତବତା ବସ୍ତୁର ତତ୍ତ୍ୱକୁ। ତେଣୁ ପରିପକ୍ୱ ଜ୍ଞାନବାନ ଯେଉଁମାନେ ପରାପେକ୍ଷା ଶୂନ୍ୟ, ସେମାନେ କାହାକୁ ଅପେକ୍ଷା କରିବେନି। ଯେଉଁମାନଙ୍କ ଜ୍ଞାନ ପରିପକ୍ୱ ହେଇଯାଇଛି ସେମାନେ କାହାକୁ ଅପେକ୍ଷା କରନ୍ତି, ସେ ଦେଲେ ଯେ ଖାଇବି, ସେ ଦେଲେ ଯେ ବଞ୍ଚିବି, ତା ପାଇଁ ଏ ଜ୍ଞାନ ତାଙ୍କର ନଥାଏ। ଏଥି ଆମର ବୈଦିକ ଶିକ୍ଷାରେ ଆମର ବୈଦିକ ରୀତି ଯେଉଁ ଥିଲା, ପାଠ୍ୟ ଖସଡ଼ା ଯେଉଁ ଥିଲା, ସେତେବେଳେ ଗୁରୁକୁଳ ଥିଲା। ସେଠି କ'ଣ କରାହେଉଥିଲା? ଶିକ୍ଷା ବି ଦିଆହେଉଥିଲା ଆଉ ବିଦ୍ୟା ବି ଦିଆହେଉଥିଲା। ବର୍ତ୍ତମାନ ବି ଲୋକଙ୍କ ମନ ଭିତରେ କନଫ୍ୟୁଜ୍ ଅଛି, ଶିକ୍ଷା କାହାକୁ ବିଦ୍ୟା କୁହାଯାଏ। ବର୍ତ୍ତମାନ ଆମେ ଲେଖୁଛେ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ବିଦ୍ୟାଳୟ ଲେଖା ହେଉଛି କିନ୍ତୁ ଶିକ୍ଷା ଦେଉଛି, ବିଦ୍ୟା ଦିଆଯାଉନି। ବର୍ତ୍ତମାନ ଟାଇଟଲ୍ ମାରୁଛେ ବିଦ୍ୟାଳୟ, କିନ୍ତୁ ବିଦ୍ୟା ଦିଆଯାଉନି, ଶିକ୍ଷା ଦିଆଯାଉଛି ଖାଲି। ବୋର୍ଡ଼ ମାରୁଛି ବିଦ୍ୟାଳୟ।
What is now the difference Vidya and Shiksha?
ବିଦ୍ୟା ଶିକ୍ଷା, ସନାତନ ଶିକ୍ଷା। ବିଦ୍ୟା ମାନେ ଟିଚିଂ। ଆମେ କ'ଣ ବିଦ୍ୟା ମାରୁଛେ, ଏଜୁକେସନ୍ ବୋର୍ଡ଼ ମାରୁ ବିଦ୍ୟା, ବିଦ୍ୟା ନୁହେଁ। ଗୁରୁକୁଳରେ କ'ଣ ବିଦ୍ୟା ଥିଲା? ଶିକ୍ଷା ଥିଲା। ଶିକ୍ଷା ମାନେ କ'ଣ? ହିଷ୍ଟ୍ରି, ଜାଗ୍ରଫି, ଏ ଯେତେ ସବୁ କୁହାଯାଏ ସାଇନ୍ସ, ମେଡ଼ିକାଲ ସାଇନ୍ସ, ସର୍ଜରୀ, ଏ ଯେତେ ପ୍ରକାର ଏସବୁ ଶିକ୍ଷା କୁହାଗଲା। ଗଣିତ ଆଦି ସବୁ ଏସବୁ ଶିକ୍ଷା। ବର୍ତ୍ତମାନ ଏଇ ଶିକ୍ଷା ଦିଆଯାଉଛି। ବିଦ୍ୟା କାହାକୁ କୁହାଗଲା? ମୁଁ କିଏ, କେଉଁଠୁ ଆସିଛି, କୁଆଡ଼େ ଯିବି, ମୋ ସହିତ ପରମାତ୍ମା ସମ୍ବନ୍ଧ କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ନୈତିକ ବୃତ୍ତି କ'ଣ, ଏସବୁ ବିଷୟ ବିଦ୍ୟା ତାକୁ କୁହାଗଲା, ଯେଉଁଟାକି ଗୁରୁକୁଳରେ ଦିଆହେଉଥିଲା। ଏଇଟା ବର୍ତ୍ତମାନ ନାହିଁ, ଆମ ସମାଜରେ ଉଠିଗଲା। ଆମର ବର୍ତ୍ତମାନ ଶିକ୍ଷା ଦିଆଯାଉଛି ଖାଲି, କିନ୍ତୁ ବୋର୍ଡ଼ ମାରିଛି ବିଦ୍ୟାଳୟ, କିନ୍ତୁ ବିଦ୍ୟା ଦିଆଯାଉନି। ବିଦ୍ୟା ତାକୁ କୁହାଯାଉଥିଲା ଜଣଙ୍କର ମାନବର ଯେଉଁ ମାନଦଣ୍ଡ ଯେଉଁ କୁହାଯାଇଛି, ମୋରାଲ ନଲେଜ ଯାହା କୁହାଗଲା, ନୈତିକ ଜ୍ଞାନ ଯାହା କୁହାଗଲା, ସେଟା ଶିକ୍ଷା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ଶିକ୍ଷା ନାହିଁ। ଏଥିପାଇଁ କିଏ କାହାକୁ ମାନୁନାହାନ୍ତି, କର୍ତ୍ତବ୍ୟ କର୍ତ୍ତବ୍ୟ ବିଷୟରେ ଅନଭିଜ୍ଞ। ବର୍ତ୍ତମାନ ଶିକ୍ଷା ଖାଲି ମନି ଏର୍ଣ୍ଣିଂ, ପଇସା ପାଇଁ ଶିକ୍ଷା ଦିଆଗଲା, କିନ୍ତୁ ମଣିଷ ମଣିଷ ଭଳିଆ ତାକୁ ବିଦ୍ୟା ବର୍ତ୍ତମାନ ନାହିଁ। ଏଥିପାଇଁ ଆମର ଗୁରୁକୁଳର ସିଷ୍ଟମକୁ ଭଙ୍ଗାଗଲା ଭାରତର। ବର୍ତ୍ତମାନ ଆମର କ'ଣ ଅଛି, ଶରୀରଟା ଜଣେ ଭାରତୀୟ, କିନ୍ତୁ ସଂସ୍କାର ହେଉଛି ପାଶ୍ଚାତ୍ୟରେ ଦିଆଗଲା। ଆମକୁ ସେଇ ଶିକ୍ଷାକୁ ପ୍ରଭାବ ପକାଇଲା ଏଠି।
ଆମର ଶରୀରଟା ଇଣ୍ଡିଆନ୍, କିନ୍ତୁ ଆମର ସଂସ୍କାରକୁ ଦିଆଗଲା ଏଇ ବ୍ରିଟିଶ ମାନେ ସଂସ୍କାର। ଏଥିପାଇଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଭାରତରେ ଯେଉଁ ଏଜୁକେସନାଲ୍ କୋଡ଼୍ ଯେଉଁ ତିଆରି କରାଗଲା, ଏଇଟା ହେଉଛି ବାସ୍ତବରେ ପାଶ୍ଚାତ୍ୟ ଶିକ୍ଷାରେ ଲୋକ ଆମକୁ ନଷ୍ଟ କରାଗଲା। କିନ୍ତୁ ଆମର ବୈଦିକ ରୀତିରେ ଏଇ ପ୍ରକାର ବିଦ୍ୟା ଥିଲା, ଜଣେ ଚିନ୍ତନ କରି ସେ ଉର୍ଦ୍ଧ୍ୱକୁ ଯାଇପାରୁଥିଲା, ବୁଝିପାରୁଥିଲା ହଜାର ଶହ ଶହ ବର୍ଷ ଆଗକୁ କ'ଣ ହେଇପାରିବ, ଏଇ ଆଧ୍ୟାତ୍ମିକ ଜ୍ଞାନ ଥିଲା। ବର୍ତ୍ତମାନ ସେ ଧ୍ୱଂସ କରାଗଲା। ଆମକୁ ସେ ଶିକ୍ଷା ଦିଆଗଲା, ସେ ଖାଦ୍ୟ ଦିଆଗଲା, ସେ ଭାଷା ଦିଆଗଲା, ଆମର ବେଶ, ଆମର ଭୂଷା, ଆମର ଆଚାର ବିଚାର ସବୁ ନଷ୍ଟ କରାଗଲା, ଜାଣିଶୁଣି କରିଛନ୍ତି। ତେଣୁ ଏଇ ଯେଉଁ ଜ୍ଞାନ, ପରିପକ୍ୱ ଜ୍ଞାନ ଯାହାର ଥିବ ନା, ସେ କାହାକୁ ଅପେକ୍ଷା କରିବନି, ଏପରିକି ପ୍ରତିଷ୍ଠା ପର୍ଯ୍ୟନ୍ତ ଅପେକ୍ଷା ରହିତ, ପ୍ରତିଷ୍ଠା ବି ସେ ଚାହିଁବନି। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷା, ଇଏ ତ ପ୍ରତିଷ୍ଠା, ଆମର ଦେଲେ ତ ସାଧାରଣ ଶିକ୍ଷା, ଇଏ ଖାଲି ବଞ୍ଚିବା ପାଇଁ ଗୋଟେ ରାସ୍ତା। ଏ ଶିକ୍ଷା ଅର୍ଥ ରୋଜଗାର କର, ଇନ୍ଦ୍ରିୟ ସୁଖ କର, ଏଇଆ ଏହି ମାର୍ଗ ଦିଆଗଲା।
Zum
ବିଦ୍ୟା ନାହିଁ ବାସ୍ତବ। ଏଥିପାଇଁ କହିଲା ସା ବିଦ୍ୟା ତନ୍ମୂର୍ତ୍ତି ଜୟା, ଭାଗବତରେ କହିଛନ୍ତି ସେଇ ସେ ବିଦ୍ୟାର ଫଳ ଜାନିଏ ନିଶ୍ଚୟ କୃଷ୍ଣ ପାଦ ପଦ୍ମ କୃଷ୍ଣ ରତି ଭକ୍ତି ଯାହାର ହୁଏ, ତାକୁ ବିଦ୍ୟା କହିଲା। ଯେଉଁ ବିଦ୍ୟା ଦ୍ୱାରା ଭଗବାନଙ୍କ ଚରଣରେ ରତି ଭକ୍ତି ଆସିବ, ଯେଉଁ ବିଦ୍ୟା ଦ୍ୱାରା ମତି ଭଗବାନ ପାଖକୁ ଧାବିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପାଠ ପଢ଼ା ହେଉଛି କି ବିଦ୍ୟା ନାହିଁ, ଏଇଟା ଶିକ୍ଷା ଖାଲି।
In service to the Lord and totally religious and has completely one with Mother Earth.
ଏମିତି ବିଦ୍ୟା ଆମର।
It is only when one raises to the stage of Paramahamsa that
ପ୍ରତିଷ୍ଠା ପର୍ଯ୍ୟନ୍ତ ଅପେକ୍ଷା ରହିତ। ଏ ସ୍ଥଳେ ସର୍ବଭାବେ ନିରପେକ୍ଷ ଅଜାତ ପ୍ରେମ ଭକ୍ତର ସମ୍ଭବ ନୁହେଁ।
This is case
ନିରପେକ୍ଷ ଅଜାତ ପ୍ରେମ ଭକ୍ତର ସମ୍ଭବ ନୁହେଁ। ଏହି ପରିପ୍ରେକ୍ଷୀରେ ଥିବା ନିରପେକ୍ଷ ଭକ୍ତ ଅଜାତ ପ୍ରେମ,
Krishna
ଅତଏବ ଯାହାର ପ୍ରେମ ହିଁ ଉତ୍ପନ୍ନ ହୋଇଅଛି, ଏରୂପ ଭକ୍ତ ଆଶ୍ରମର ଚିହ୍ନ ସହିତ ଆଶ୍ରମ ତ୍ୟାଗ କରିବେ।
Ashram.
ଯେଉଁମାନଙ୍କ ପ୍ରେମ ଉତ୍ପନ୍ନ ହୋଇଗଲା, ସେମାନେ ଏ ଆଶ୍ରମକୁ ତ୍ୟାଗ କରି ସେମାନେ ସନ୍ନ୍ୟାସ ହେଇପାରିବେ, ତାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ଆଶ୍ରମ ମାନେ ଯେ ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଯଦି କୌଣସି ପ୍ରେମ, କୃଷ୍ଣ ପ୍ରେମ ବା ଭଗବତ ପ୍ରେମ ଜାଗ୍ରତ ହେଲା, ତାହେଲେ ସେଇ ସ୍ଥିତିରେ ସେମାନେ ଆଶ୍ରମ ତ୍ୟାଗ କଲେ ଚଳିବ, ଆଶ୍ରମ ଚିହ୍ନକୁ ଛାଡ଼ିଲେ ଚଳିବ। ଏଥିପାଇଁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଏଥିପାଇଁ ଉଠେଇଲେ। ଯଦି ସେ ସ୍ଥିତି ଆସିଗଲା, ତାକୁ ତ୍ୟାଗ କରିବା ଦରକାର। ବ୍ରାହ୍ମଣ ବ୍ରାହ୍ମଣ ଧର୍ମ ତ୍ୟାଗ କଲେ ଚଳିବ, କ୍ଷତ୍ରିୟ କ୍ଷତ୍ରିୟ ଧର୍ମ ତ୍ୟାଗ କଲେ ଚଳିବ, ବର୍ଣ୍ଣ ଚାରି ବର୍ଣ୍ଣ ଚାରି ତାଙ୍କର ବର୍ଣ୍ଣୋଚିତ ଧର୍ମକୁ ତ୍ୟାଗ କରିବ ଯଦି ଭଗବାନଙ୍କ ପ୍ରତି ଶରଣାଗତ ହେଇଯିବ, କୃଷ୍ଣ ପ୍ରେମ ଯଦି ଆସିଗଲା।
Fully surrender to the Lord and he serves the Lord. You can give up his
କିନ୍ତୁ ଅଜାତ ରତି ଚିହ୍ନ ତ୍ୟାଗ ନା କରିବା ଆଶ୍ରମ ଧର୍ମ ସମୂହ ତ୍ୟାଗ କରିବେ, ଏହା ହିଁ ଅର୍ଥ ପାଇଯାଏ।
hatred and rules
ସ୍ୱଧର୍ମ ତ୍ୟାଗ କିନ୍ତୁ ସେହି ପର୍ଯ୍ୟନ୍ତ କର୍ମ କରିବେ, ଏହି ବାକ୍ୟ ଅନୁସାରେ ଭକ୍ତ ଗଣର ଆରମ୍ଭ ହୋଇତେ କର୍ମତ୍ୟାଗ ଜାନାଯାଏ। ଏହି ଉଭୟର ଶୁଦ୍ଧ ଅନ୍ତଃକରଣ ହେତୁ ପାପେ ପ୍ରବୃତ୍ତି ନା থাকে, ଦୁରାଚାର ଦୋଷ ଆଶଙ୍କା କରିବନି। କହିଲା ସ୍ୱଧର୍ମ ତ୍ୟାଗ କିନ୍ତୁ ସେହି ପର୍ଯ୍ୟନ୍ତ କର୍ମ କରିବେ, ସେତେଦିନ ପର୍ଯ୍ୟନ୍ତ କର୍ମ କରିବେ ଯେଦିନ ପର୍ଯ୍ୟନ୍ତ କର୍ମ ପ୍ରତି କୌଣସି ନିର୍ବେଦ ଆସିନି ବା ବିତୃଷ୍ଣା ଆସିନି, ପରମାର୍ଥ ସାଧନ ପ୍ରତି ଶ୍ରଦ୍ଧା ଯଦି ଜାଗ୍ରତ ନ ହୋଇଛି।
Get attached to the Lord and is not detached from devotees.
ତେଣୁ ବିରକ୍ତ ଶବ୍ଦ ଯେଉଁ କୁହାଗଲା, ରିନାଉନ୍ସଡ ପର୍ସନ ଯେଉଁ କୁହାଯାଇଛି, ବିରକ୍ତର ଧର୍ମ କ'ଣ କହିଲେ ଜାଗତିକ ବସ୍ତୁର ବିଳାସ ରହିତ ହେବା ହିଁ ବିରକ୍ତର ଧର୍ମ। ଜାଗତିକ ବସ୍ତୁ ମାନେ ଭୌତିକ ସୁଖ ଯେଉଁ ରହିଛି, ଜଗତରେ ଯେତେ ସବୁ ଭୌତିକ ବସ୍ତୁ ରହିଛି, ସେଇ ବସ୍ତୁ ସହିତ ବିଳାସ କରିବା ମାନେ ଉପଭୋଗ କରିବା, ଏଇ ଭାବନା ପ୍ରତି ଯେଉଁମାନଙ୍କର ଏଇ ଭାବନା ଯେଉଁମାନେ ମୁକ୍ତ, ସେମାନେ ସେଟା ହେଲା ବିରକ୍ତର ଧର୍ମ। ବିରକ୍ତ କେବେ ହେଲେ ବିଷୟକୁ ଭୋଗ କରିବା ପାଇଁ ଚାହିଁବନି, ବିରକ୍ତ ତାକୁ କୁହାଗଲା। ବୈରାଗ୍ୟ ମାନେ ବିଶେଷ ଭାବରେ ବିଗତ ରାଗ ଯସ୍ୟ ନା, ରାଗ ମାନେ ଆସକ୍ତି ଯାହାର ନଷ୍ଟ ହେଇଛି ତାକୁ ବୈରାଗ୍ୟ କୁହାଗଲା।
ତେଣୁ ବିରକ୍ତ ସନ୍ତ କୁହନ୍ତି।
This is called Vairagya.
Gaudiya ବୈଷ୍ଣବ ସବୁ ବିରକ୍ତ ସନ୍ତ, Mahatma ସବୁ ବିରକ୍ତ ସନ୍ତ କୁହନ୍ତି।
Srila
ବିରକ୍ତ ମାନେ ଭୌତିକ ସୁଖ ପ୍ରତି ଯେଉଁମାନଙ୍କର ବିତୃଷ୍ଣା, ବୀତସ୍ପୃହା, କିନ୍ତୁ ପରମାର୍ଥ ସୁଖ ପ୍ରତି ସେମାନେ ସବୁବେଳେ ସଚେଷ୍ଟ ଥାନ୍ତି। ଏଥିପାଇଁ କୁହାଯାଏ ବୈରାଗୀ ହଇଆ ଯେ କରେ ପ୍ରକୃତି ସମ୍ଭାଷଣ, ମହାପ୍ରଭୁ ତାର ପ୍ରସନ୍ନ ହୁଅନ୍ତିନି। ତବୁ ନ ଦେଖି ଆମେ ତାହାର ବଦନା କଣ। ଗୌର ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। ବୈରାଗ୍ୟର ବେଶ ଧାରଣ କରିଥିବ, କିନ୍ତୁ ପ୍ରକୃତି ସମ୍ଭାଷଣ କରୁଥିବ ନିଜର ଇନ୍ଦ୍ରିୟ ସୁଖ ପାଇଁ, ସେଥିରେ ମହାପ୍ରଭୁ ଅପ୍ରସନ୍ନ ହେଇଯାନ୍ତି। ବିରକ୍ତର ଧର୍ମ ଅଲଗା, ସେମାନେ ସ୍ୱାଭାବିକ ବିଷୟ ପ୍ରତି ବିଷୟ ବିଳାସରୁ ସେମାନେ ବଞ୍ଚିତ ମୁକ୍ତ ରହିତ ହେଇଥାନ୍ତି। ସସୀମ ବସ୍ତୁତେ ଇନ୍ଦ୍ରିୟ ଜ୍ଞାନେ ବିଳାସବାନ ହେଲେ ସ୍ୱରୂପାନୁଭୂତିର ବ୍ୟାଘାତ ହୁଏ। ଜଗତରେ ସବୁ ସସୀମ ବସ୍ତୁ ମାନେ ଆର ଗୋଟେ ସୀମା ଅଛି, ଆର ଗୋଟେ ମାପ ଅଛି, ଲାଇଫ ଟାଇମ୍ ଲାଇଫ ସ୍ପାନ୍ ଅଛି।
In this world, object certain measurement
ସସୀମ ବସ୍ତୁ କୁହାଗଲା। ଏକମାତ୍ର ଅନନ୍ତ ଅସୀମ ହେଉଛନ୍ତି ଅନନ୍ତ ଠାକୁରଜୀ, ତାଙ୍କର ପରମାର୍ଥ ବସ୍ତୁ ଅନନ୍ତ କୁହାଯାଇଛି, ଅସୀମ କୁହାଯାଇଛି। କୃଷ୍ଣଙ୍କ ଛଡ଼ା, ପରମାର୍ଥ ଛଡ଼ା ବାକି ଜଗତ ସବୁ ସସୀମ। ଏ ସସୀମ ବସ୍ତୁ ପ୍ରତି ଇନ୍ଦ୍ରିୟ ଜ୍ଞାନରେ ବିଳାସବାନ ହେଲେ, ଇନ୍ଦ୍ରିୟ ଜ୍ଞାନ ମାନେ ଜଡ଼ ଜ୍ଞାନ, ଭୌତିକ ଜ୍ଞାନରେ ଯଦି ଜଗତର ବସ୍ତୁ ପ୍ରତି ଭୋଗ କରିବା ପାଇଁ ଇଚ୍ଛା ହେଲା, ପାରମାର୍ଥିକ ପରିଦୃଶ୍ୟମାନ ଜଗତର କୌଣସି ବସ୍ତୁକୁ ଯଦି ଭୌତିକ ଜ୍ଞାନରେ ଭୋଗ କରିବା ପାଇଁ ଇଚ୍ଛା ହେଉଛି, ତାହେଲେ ବୁଝିବ ସ୍ୱରୂପ ଅନୁଭୂତିରେ ବ୍ୟାଘାତ ହେବ। ଏଇ ଯେଉଁ ସ୍ୱରୂପ ଅନୁଭୂତି ଯେଉଁ କୁହାଗଲା, ଆମେ ଯେଉଁ କୃଷ୍ଣଙ୍କର ଦାସ, ଏଇ ଯେଉଁ ଅନୁଭବ, ଆମର ଯେଉଁ ନିତ୍ୟ ସମ୍ବନ୍ଧ ରହିଛି, ଏ ଅନୁଭବ ସେଠି ଆସି ସେ ବାଧା, ଅବସ୍ଥାକଲ ସେଇଟା। ଯାହାର ମନ ଭିତରେ ସଂସାରକୁ ଭୋଗ କରିବା ପାଇଁ ଇଚ୍ଛା ପ୍ରବଳ ହେଉଛି, ତା ହୃଦୟ ଭିତରେ ତାର ସ୍ୱରୂପ ପ୍ରକାଶିତ ହେବନି। ଧୂଳି ଏଥିପାଇଁ କୁହାଗଲା ଚିତ୍ତରୂପକ ଦର୍ପଣକୁ ମାର୍ଜନ କର ହରିନାମ ଦ୍ୱାରା ମହାପ୍ରଭୁ କହିଲେ, କାରଣ ଚିତ୍ତରେ ଧୂଳି ଜମିଯାଇଛି। ସଂସାରକୁ ଭୋଗ କରିବା, ଇନ୍ଦ୍ରିୟକୁ ଭୌତିକ ବସ୍ତୁର ସୁଖ ଦେବା, ଏଇ ହେଉଛି ଭଜନରେ ବାଧା କୁହାଗଲା। ଏଥିପାଇଁ ଅତ୍ୟାହାର ପ୍ରୟାସ ଶବ୍ଦ ଲଗେଇଲେ। ପ୍ରୟାସ ମାନେ ପ୍ରୟାସ କରିବା, ନିଜର ଇନ୍ଦ୍ରିୟ ସୁଖ ପାଇଁ ବସ୍ତୁକୁ ସଂଗ୍ରହ କରିବା, ପ୍ରୟାସ କରିବା, ଏ ଭଜନରେ ବାଧା।
Obstacle
ସ୍ୱରୂପ ଅନୁଭୂତିରେ ବ୍ୟାଘାତ। ଆମର ସ୍ୱରୂପ ଅନୁଭୂତି ଏଥିପାଇଁ, ସ୍ୱରୂପ ତ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ। ମହାପ୍ରଭୁ ତ କହିଛି ନା, ଆମେ ବି ଶୁଣୁଛେ, ପଢୁଛେ, ସବୁ ଗୁରୁବର ମୁଖରୁ ଶୁଣୁଛେ, ଆମର ଅନୁଭବ କାହିଁକି ହୁଏନି? ଯେହେତୁ ଆମର ଇନ୍ଦ୍ରିୟ ଜ୍ଞାନରେ ଆମେ ବିଳାସ କରିବା ପାଇଁ, ଭୋଗ କରିବା ପାଇଁ ଇଚ୍ଛା କରୁଛେ ଭୌତିକ ବସ୍ତୁ ଗୁଡ଼ିକୁ, ସଂସାରକୁ, ସଂସାର ବିଷୟବସ୍ତୁକୁ ଭୋଗ କରିବା ପାଇଁ ଆମର ମନ ଭିତରେ ପ୍ରବଳ କାମନା ବାସନା ରହିଛି। ଏଥିପାଇଁ ଆମ ଭିତରେ ଥିବା ସ୍ୱରୂପ ଶକ୍ତି ଜାଗ୍ରତ ହେଇପାରୁନି, ଅନୁଭବ କରିପାରୁନା ଆମେ। ତେଣୁ ଭୋଗ୍ୟ ବସ୍ତୁର ଅପେକ୍ଷା ରହିତ ଭଗବତ ପ୍ରୀତିକାମୀ ଭଗବତ ସେବକ ଭୋଗ୍ୟ ଜଗତର କୋନ ବିଧିବିଧାନର ଅନ୍ତର୍ଭୁକ୍ତ ନା ହୋଇ ସ୍ୱାଧୀନ ଭାବେ ବିଚରଣ କରେ। ଏଥିପାଇଁ ଭଗବତ ସେବକ କ'ଣ କରିବ? ଭଗବାନଙ୍କର ସେବକ ଯିଏ ଭୋଗ୍ୟ ବସ୍ତୁର ଅପେକ୍ଷା ରହିତ ଭଗବତ ପ୍ରୀତିକାମୀ ଭଗବତ ସେବକ। କେଉଁ ସେବକ? ଭୋଗ୍ୟ ବସ୍ତୁର ଅପେକ୍ଷା ରହିତ, ଜଗତର କୌଣସି ଭୋଗ୍ୟ, ଜଗତରେ ଯାହା ବି ସେ ଭୋଗ୍ୟ ବସ୍ତୁ କୁହାଗଲା, ଭୋଗ କରିବା ପାଇଁ ସେ ବସ୍ତୁ ଭୋଗାୟତନ ଏଗୁଡ଼ା। ଏଇ ଭୋଗ୍ୟ ବସ୍ତୁର ଅପେକ୍ଷା ରହିତ, ଯିଏ ଅପେକ୍ଷା ସେ କରନ୍ତିନି ଭୋଗ୍ୟ ବସ୍ତୁକୁ ଭୋଗ କରିବା ପାଇଁ, କେବଳ ଭଗବାନଙ୍କ ପ୍ରୀତି କାମନା ଯେଉଁମାନେ କରୁଛନ୍ତି, ସେଇ ପ୍ରକାର ଭଗବତ ସେବକମାନେ କ'ଣ କରିବେ? ଭୋଗ୍ୟ ଜଗତର କୌଣସି ବିଧିବିଧାନର ଅନ୍ତର୍ଭୁକ୍ତ ହୁଅନ୍ତିନି ସେମାନେ। ଏ ଜଗତରେ ଯେତେ ସବୁ କର୍ମକାଣ୍ଡି ଧାରା, ଯେତେ ନିୟମ ସବୁ ରହିଛି, ଏ ନିୟମରୁ ସେମାନେ ଉର୍ଦ୍ଧ୍ୱକୁ ଯାଆନ୍ତି। କାହିଁକିନା ଜଗତର ନିୟମ, ଯେଉଁମାନେ ଜଗତ ଭିତରେ ବାନ୍ଧି ହେଇକି ଅଛନ୍ତି, ଯେଉଁମାନେ ଜଗତକୁ ଭୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବିଧିବିଧାନ ରହିଛି। କିନ୍ତୁ ଜଗତରେ ଯେତେ ପ୍ରକାର ବିଧିବିଧାନକୁ ଜଣେ ତ୍ୟାଗ କରିପାରିବ କେତେବେଳେ? ଯଦି ସେ ଭଗବାନଙ୍କ ପ୍ରୀତି ପାଇଁ ସେ ସବୁବେଳେ ସମର୍ପିତ ଥିବ। ସେଇ ପ୍ରକାର ଭକ୍ତ ଯିଏକି ବିଷୟ ପ୍ରତି ଯାହାର ବିରକ୍ତି ଆସିଛି, ସେ ସଂସାର କୌଣସି ବିଧିବିଧାନରେ ସଂଶ୍ଳିଷ୍ଟ ହୁଏନି। ଏଥିପାଇଁ ବୈଷ୍ଣବ ବିଚାର ଅଲଗା, ସ୍ମାର୍ତ ବିଚାର ଅଲଗା। ସଂସାର ଲୋକ ଯଦି କିଏ ମରିଗଲେ କାନ୍ଦିବେ, ଚୁଲି ଲାଗିବନି, ଖାଇବେନି, କେତେ କ'ଣ ହେବ। କିନ୍ତୁ ବୈଷ୍ଣବରେ କିଏ ଗୋଟେ ମୃତ୍ୟୁ ହେଲେ ସାଙ୍ଗେ ସାଙ୍ଗେ ତାର ପନିର ଫନିର ଆଣିବେ, କ'ଣ ଖେଚୁଡ଼ି ଫେଚୁଡ଼ି କରିବେ, ନୃତ୍ୟ କରିବେ, ଆଉ ମସ୍ତ।
What? Who is dancing?
Dancing and eating paneer and everything. If someone Disappear.
Paneer. Oh,
But in modern society, if someone died, oh, there is no fire, no କାନ୍ଦିକି ସବୁ ବସିଥିବେ ସବୁ।
his body and
କିନ୍ତୁ ଏଠି ଓଲଟା ପାଠ, ଏଠି ଓଲଟା ପାଠ।
Familie and here is in society.
କର୍ମ କାହିଁକି ନା ଭଗବାନ ଏଇ କୌଣସି ଜଗତର କୌଣସି ବିଧିବିଧାନ କୁହାଗଲା, ସଂସାର ବିଧିବିଧାନକୁ ଅନ୍ତର୍ଭୁକ୍ତ ହେବନି। ଇଏ କୌଣସି ବିଧିବିଧାନ ଅନ୍ତର୍ଭୁକ୍ତ ନ ହେଇ ସ୍ୱାଧୀନ ଭାବରେ ବିଚରଣ କରିବେ। ଅବଶ୍ୟ କିଛି ଲୋକାଚାର ରହିଛି, ମାନିବାକୁ ପଡ଼ିବ। ଯେମିତି ଆମର ବୈଷ୍ଣବ ଧର୍ମରେ ଏ ଯେଉଁ ଗତକାଲି ଆସ୍ୱାଦନ କରୁଥିଲେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବିଧିବିଧାନରେ ତାଙ୍କର ରହିଛି ବିଭିନ୍ନ ପ୍ରକାର, ମନ୍ଦିର ବନ୍ଦ କରିଦିଅ, ଦୁନିଆ ଇଏ କରିଦିଅ। କିନ୍ତୁ ବୈଷ୍ଣବ ଧାରା ପ୍ରଭୁପାଦ କିଛି ଚୁପ୍, ଏଥିରେ କିଛି କହିନାହାନ୍ତି।
Solar eclipse, lunar eclipse, the rules of
ଭଗବାନଙ୍କ ସେବା କେବେ ବନ୍ଦ ହେବନି। ଆମ ବିଧିବିଧାନ ଅଲଗା,
but
ଆମର ବୈଷ୍ଣବ ଧାରା ବିଧିବିଧାନ ଅଲଗା।
Indian
ଭଗବାନଙ୍କ ସେବା କେବେ ବନ୍ଦ ହେବନି, ହେବନି। ରାକ୍ଷୀ ପୂର୍ଣ୍ଣିମା ଦିନ ମେଞ୍ଚେ ରାକ୍ଷୀ ଆଣି ପିନ୍ଧେଇବେ ପୁରା କୃଷ୍ଣକୁ, ଜଗନ୍ନାଥକୁ, ମହାପ୍ରଭୁଙ୍କୁ, ସବୁ ଭାଇନାଥ, ଏ ଭଉଣୀ ସବୁ। ତାଙ୍କ ବିଧିବିଧାନ ଅଲଗା, କିନ୍ତୁ ଆମର ସେସବୁ ସିଷ୍ଟମ ନାହିଁ।
Where in Jagannath Temple have different rules, or what?
Jagannath temple, that is another. We are not following Jagannath temple. Jagannath is Jagannath. But what our Guru Varga speaks, we must follow them.
Oh, fortunately, because otherwise I could not enter even here.
Our Prabhupada what speaks. ଆମେ ଆମ ପାଇଁ ବନ୍ଦ ନାହିଁ ମନ୍ଦିର। ଏମିତି ଆମର ଯଦି କିଏ ଅପ୍ରକଟ ହେଲେ ବନ୍ଦ ହଉନି। ଆଉ ପ୍ରତିଷ୍ଠାତା ଯିଏ ପ୍ରାଣ ପ୍ରତିଷ୍ଠା ଗୁରୁବର୍ଗ ଯଦି ଅନ୍ତର୍ଧାନ ହୁଏ ତ ତା ବିଗ୍ରହ ବନ୍ଦ ହଉନି। ତାଙ୍କୁ ଆହୁରି ଫୁଲମାଳରେ ସଜା ଯାଇକି ଡେକୋରେଟ ଶୃଙ୍ଗାର କରାଯାଏ, ତାଙ୍କୁ ଆହୁରି ଆନନ୍ଦ ହୁଅନ୍ତି, ଠାକୁରଜୀ ଆନନ୍ଦ ହୁଅନ୍ତି, କାରଣ ତାଙ୍କ ପାଖକୁ ତାଙ୍କ ଭକ୍ତ ଯାଏ, ନିତ୍ୟଲୀଳା ପ୍ରବିଷ୍ଟ ଏଇ ମାର୍ଗ ହିଁ।
Because the temple or
ତେଣୁ କୌଣସି ପର୍ବରେ ମଥୁରା ମନ୍ଦିର ବନ୍ଦ ହେବନି। ଭଗବାନଙ୍କ ସେବା ଏ ନିତ୍ୟ ନା, ଏ ବନ୍ଦ ହୁଏନି। ହୋଲି ଦିନ ଆଣି ହୋଲି ଖେଳି ଠାକୁର ହୋଲି ଟିକେ ଲଗେଇଦେବା, ରାକ୍ଷୀରେ ରାକ୍ଷୀ ପିନ୍ଧେଇଦେବା, ଏସବୁ ବିଚାରିଆ ଧାରା ସବୁ। ଚନ୍ଦ୍ରଗ୍ରହଣରେ ଫାଇଦା ତା ଭାଇ, ତମର ସିନା ପେଟ ଖରାପ ହବ, ସୂର୍ଯ୍ୟର ପ୍ରଭାବ ପଡ଼ୁଛି ବା ଚନ୍ଦ୍ରର ପ୍ରଭାବ ପଡ଼ୁଛି, ଡାଇଜେସନ୍ ହେବନି। ଠାକୁର ପାଇଁ କ'ଣ ହୁଏ? ତାଙ୍କର କ'ଣ ସୂର୍ଯ୍ୟ ଚନ୍ଦ୍ର ଗୋଟେ ଇସାରା କଲେ କୁଆଡ଼େ ଏପଟ ସେପଟ ହେଇଯିବ ସବୁ। ତାଙ୍କ ପେଟ ତାଙ୍କୁ ବନ୍ଦ କରାହେଇଯାଉଛି। ଏସବୁ ଧାରା ସେମିତି ସେମାନଙ୍କୁ ମାନୁଛନ୍ତି, ତାଙ୍କ ପାଇଁ ଠିକ୍, କିନ୍ତୁ ଆମର ନାହିଁ। ଯେମିତି ନିୟମ କରିବା କଥା କରିବା। ଯେମିତି ଏକାଦଶୀ ଦିନ ଆମ ପାଇଁ ଏକାଦଶୀ ବର୍ଣ୍ଣନା କରାହେଲା, ଅନ୍ନ ଖାଇବାନି, ଠାକୁରଜୀକୁ ସେ ତାଙ୍କ ପାଇଁ ତ ଦିଆଯାଉଛି ନା, ତାଙ୍କ ପାଇଁ ଦିଆଯାଉଛି।
Those who still under influence of material nature,
Puri ମନ୍ଦିରରେ ମହାପ୍ରସାଦ ବିକ୍ରି କରନ୍ତି ଏକାଦଶୀ ଦିନ, ଆମେ ତ କରିପାରିବାନି, ଆମ ପାଇଁ ନିୟମ ନାହିଁ ସେଇଟା।
we will not because we
କିନ୍ତୁ ଜଗନ୍ନାଥଙ୍କର ନିୟମ ସେଠି ଅଦ୍ଭୁତ ନିୟମ, ତାଙ୍କ ସେବକ ପାଇଁ ସେଇଟା ଠିକ୍। କିନ୍ତୁ ଆମେ ଯାହାଙ୍କର ଆଶ୍ରିତ ହେଇଛୁ, ଯେଉଁ ଗୁରୁବର୍ଗ ଆମକୁ ଶିଖେଇଛନ୍ତି, ମହାପୁରୁଷ ଯାହା କହିଛନ୍ତି, ସେଇଟା ହିଁ ପାଳନ କରିବା। ତେଣୁ ଭୋଗ୍ୟ ବସ୍ତୁକୁ ଅପେକ୍ଷା କରନ୍ତିନି ଭଗବାନଙ୍କ ସେବକମାନେ, ବରଂ ଭୋଗ୍ୟ ଜଗତର କୌଣସି ବିଧିବିଧାନ ଅନ୍ତର୍ଭୁକ୍ତ ନ ହୋଇ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ତାର ମାନେ ନୁହେଁ ଯେ ସେମାନେ ଜଗତର କୌଣସି ବିଧିବିଧାନକୁ ଆକ୍ଷେପ କରନ୍ତି, ନିନ୍ଦା କରନ୍ତି, ଏସବୁ ନାହିଁ। ଭକ୍ତ ନିନ୍ଦା କେବେ ଆକ୍ଷେପ କରିବନି, କାହିଁକିନା ସମାଜର ଯାହା ବି ରୁଲ୍ସ ସବୁ ରହିଛି ସେସବୁ ଦରକାର। କାହିଁକିନା କିଛି ଲୋକ ଉନ୍ନତି କେମିତି ହେବ ସେମାନଙ୍କର, ସେଥି ତାଙ୍କ ପାଇଁ କିଛି ନୀତି ନିୟମ କରାଯାଇଛି। ଯେଉଁମାନେ ଭଗବାନଙ୍କର ପରମହଂସମାନଙ୍କର ପଥକୁ ଯେଉଁମାନେ ଆସିନାହାନ୍ତି, ସମାଜର ବର୍ଣ୍ଣାଶ୍ରମ ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ତ ନୀତି ନିୟମ ଭିତରେ ରହିବା ଦରକାର। ସାମାଜିକ ନୀତି ନିୟମ ସବୁ ରହିଛି, ତା ଭିତରେ ରହିବା ଦରକାର। କଲେ ହିଁ ତାଙ୍କର କ୍ରମୋନ୍ନତି ହେବ, ଆଡ଼ଭାନ୍ସ ହେବ, ତାପରେ ଶେଷରେ ନିଷ୍କାମ କୃଷ୍ଣ ଭକ୍ତି ହେଇପାରିବ, ସବୁଠୁ ହାଇଏଷ୍ଟ ସୋପାନ। ତେଣୁ ଭୋଗୀଗଣ ସର୍ବଦା ଭୋଗ୍ୟ ଭାବେ ବିରକ୍ତ
Because they gradually
ଏବଂ ସ୍ୱରୂପ ଜ୍ଞାନ ବିମୁଖତା ହେତୁ
the scriptures also mean
ଜଡ଼ ଭୋଗ୍ୟ ଅପେକ୍ଷା ପ୍ରମତ୍ତ ହୋଇଆ ନାନା ପ୍ରକାର ବିଧାନର ଅନୁଗତ ଥାନ୍ତି। ଏ ଭୋଗୀମାନେ କ'ଣ କରନ୍ତି? ସବୁବେଳେ ଏକରେ ଭୋଗର ଅଭାବରେ ବିରକ୍ତ ହେଇଯାଆନ୍ତି। ଭୋଗୀ ସମ୍ପ୍ରଦାୟ ଜଣେ ଭୋଗୀ ଲୋକମାନେ, ଏମାନଙ୍କୁ ଭୋଗ୍ୟ ବସ୍ତୁ ମିଳେନି, ସେଥିପାଇଁ ଅଭାବରେ ବିରକ୍ତ ହେଇଯାଆନ୍ତି। ଜଣେ ଖାଇ ଜଣେ ଲୋକ ପେଟୁ ଥିବ, ଖାଇବା ପାଇଁ ତାର ବହୁତ ଲାଳସା ଥିବ, ଖାଦ୍ୟ ମିଳୁନଥିବ, ସେ ବିରକ୍ତି ହେଇଯିବ। ଜଣେ କାମୀ ଥିବ, ତାର ଇନ୍ଦ୍ରିୟ ତୋଷଣ ପାଇଁ କୌଣସି କାମ୍ୟ ବସ୍ତୁ ମିଳୁନଥିବ, ସେଥିରେ ସେ ବିରକ୍ତ ହେବ।
So
ଏମାନେ କ'ଣ କରନ୍ତି?
sense enjoys
ସ୍ୱରୂପ ଜ୍ଞାନର ବିମୁଖ, ନିଜର ସ୍ୱରୂପ ଜ୍ଞାନ ତାଙ୍କର ନାହିଁ, ଆତ୍ମ ଉପଲବ୍ଧି କିଛି ଜ୍ଞାନ ନାହିଁ। ସେଥିପାଇଁ ଜଡ଼ ଭୋଗ ଅପେକ୍ଷା ପ୍ରମତ୍ତ ନାନା ପ୍ରକାର ବିଧାନର, ସେମାନେ ସେଥିପାଇଁ ବିଭିନ୍ନ ପ୍ରକାର ବିଧାନ ସବୁ ତାଙ୍କ ପାଇଁ ରହିଛି।
It becomes someone for this laws.
ଏଇ ପ୍ରକାର ଭୋଗୀମାନଙ୍କୁ, ଯେଉଁମାନେ ଭୋଗର ଅଭାବରେ ବିରକ୍ତ, ସେମାନଙ୍କୁ କି ଏସବୁ ବିଧାନକର୍ତ୍ତାମାନେ ଆସି କୁହନ୍ତି, ଏଇ ତୁ ଅମୁକ ଗ୍ରହ ପୂଜା କରେ, ଗୋଟେ ତାବିଜ ଗୋଟେ ବାନ୍ଧିଦିଏ, ବା କିଛି ଗୋଟେ କଳା କୁକୁର ଟିକେ ସେ ଶନିବାର ଦିନ ତେଲ ଟିକେ ଦେଇଦିଏ, ଶନି ମା ପୂଜା କରିଦିଏ, ବା ଛାଞ୍ଚୁଣିଟା କେଉଁ କୋଣରେ ରଖିବୁ ବା କେଉଁଠି କ'ଣ କରିବୁ, ଦୁନିଆ କଥା କହୁଛନ୍ତି ଏମାନେ ସବୁ। ଲୋକ ଆସା ମାନୁଛନ୍ତି ସବୁ, ତାଙ୍କୁ ଭୋଗ୍ୟ ଦରକାର ବା ତେଣୁ ଏକରେ ଭୋଗ୍ୟ ବସ୍ତୁ ଅଭାବରେ ସେମାନେ ବିରକ୍ତି ଅଛନ୍ତି, ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଏଇ କିଛି ସବୁ ବିଧିବିଧାନ ସବୁ ତିଆରି କରୁଛନ୍ତି କର୍ମକାଣ୍ଡୀ ମାନେ, ସ୍ମାର୍ତବାଦୀ ମାନେ, ସେମାନଙ୍କ ପାଇଁ ସେଇଟା ଠିକ୍, ତାଙ୍କୁ କରୁଛନ୍ତି। କିନ୍ତୁ ଯିଏ ଆଠୁ ଉର୍ଦ୍ଧ୍ୱର ସୁଖ ମିଳୁଛି ହରିଭଜନର, ତା ପାଇଁ ସବୁ କ'ଣ କିଛି ଆବଶ୍ୟକ ନାହିଁ ତା ପାଇଁ।
Those who
ହରିଭଜନ ଯିଏ କରେ ସେ କ'ଣ ଆବଶ୍ୟକ?
enjoy on spiritual platform, for them all these things are not necessary.
ତେଣୁ ନାନା ପ୍ରକାର ବିଧାନର ଅନୁଗତ ଥାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ବିଧାନ କୁହାଯାଏ। ଏଇଭଳି ପରିତ୍ୟାଗ କରିବା ଭଗବତ ପର ହେଲେ ପରମହଂସ ଧର୍ମ ସିଦ୍ଧି। ଏ ଯେତେ ସବୁ ବିଧିବିଧାନ ସବୁ ରହିଛି ଭୋଗାୟତନ ଭିତରେ, ସଂସାର ଭିତରେ, ଆକୁ ତ୍ୟାଗ କରି, ଏଥିପାଇଁ କହିଲେ ସର୍ବଧର୍ମାନ ପରିତ୍ୟାଗ, ୟାକୁ ତ୍ୟାଗ କରି ଜଣେ ଯଦି ପରମହଂସ ମାନଙ୍କର ଧର୍ମ, ଜଣେ ଭଗବାନଙ୍କର ସେବାରେ ଯଦି ରତ ରହିବ, ତାହେଲେ ପରମହଂସ ଧର୍ମଟା ସିଦ୍ଧି ହେବ। ପରମହଂସ ଧର୍ମ କ'ଣ? ହରିଭଜନ। ହରିଭଜନଟା ସିଦ୍ଧି ହେବ।
Type of karma for this
ଆଉ ଭଗବାନଙ୍କର ପାଖରେ ଆଶ୍ରିତ ହେଇକି ଯଦି ବିଧି କେତେ ଅଛନ୍ତି ସଂସାର ଭିତରେ ଯେ ବୃତ୍ତି ଥିବ, ସେଟା ମୁଠକୁ ଆସିଲେ ମଧ୍ୟ ଛାଡ଼ନ୍ତିନି, ସେଇଟା ସେ ଜାବୁଡ଼ି ଧରିଥାନ୍ତି।
this
ନା ମୁଁ ତ ଘରେ ଖାଉନଥିଲି। ଆଉ ସେ ବିଧିବିଧାନ ତାଙ୍କର ସେ ନିୟମ ଥିବ। ସେ ଧରନ୍ତୁ ଜଣେ ବ୍ରାହ୍ମଣ ଲୋକ ଆସିଗଲେ, ସେ ତାର କର୍ମକାଣ୍ଡ ଏଇଠି ସାବ୍ୟସ୍ତ କରିବା ପାଇଁ ଚାହିଁବ, ଠିକ୍ ନୁହେଁ ସେଇଟା। ବୈଷ୍ଣବ ମତ ଯେଉଁଟାକି ପରମହଂସମାନଙ୍କର ମତ, ଏଇ ଧର୍ମରେ ଆମେ ଆଶ୍ରିତ, ଏଇ ଧର୍ମ କରିବା, ପାଳନ କରିବା କଥା।
Because
ଏଇ ଶୋଉନି? ହଁ, 5ଟା ପର୍ଯ୍ୟନ୍ତ ଶୋଉଛ, ନିଦ ଲାଗୁଛି ଆଜି?
we should religious lifestyle rules that he was following in his house or society to the
ଭଲ ଜୁଟି ସବୁ। ତେଣୁ ଭଗବତ ସେବା ପରେ ଯେଉଁମାନେ ଭଗବାନଙ୍କ ସେବାରେ ତତ୍ପର ହେଉଛନ୍ତି, ତାଙ୍କର ପରମହଂସ ଧର୍ମ ସିଦ୍ଧି ହେଇଯିବ। କିନ୍ତୁ ଏ ଯେତେ ସବୁ ବିଧିବିଧାନକୁ ତ୍ୟାଗ କରିବା ଦରକାର, ବରଂ ଗୁରୁ ପ୍ରଦତ୍ତ ଯେତେ ସବୁ ବିଧିବିଧାନ ଆକୁ ପାଳନ କରିବା ଦରକାର, ଆକୁ ପାଳନ କରିବା ଦରକାର।
This
ଜଗତରେ ସବୁ ମନମୁଖୀ ବିଧିବିଧାନ ରହିଛି, କେତେ ଶାସ୍ତ୍ର ବିଧାନ ରହିଛି ମନା ନାହିଁ, କିନ୍ତୁ ବୈଷ୍ଣବମାନଙ୍କର ବିଧାନ ସବୁ ଅଲଗା। ଏଇ ନିୟମକୁ ଭିତରେ ରହିବା ଦରକାର। ସଂସାରରେ ଥିବା ସମୟରେ ଯେଉଁ ନିୟମ କରୁଥିଲେ, ସେଇ ନିୟମକୁ ଆମେ ଏଇଠି ନିଜେ ପାଳନ କରିବା, ଏଇଟା ତ ବ୍ୟଭିଚାର ହେଇଗଲା, ସ୍ୱତନ୍ତ୍ରତା ହେଇଗଲା ଏଠି, ସେମିତି ହେବନି।
habits and things that we follow.
ଏ ନିୟମ ଭିତରେ ରହିବା ଦରକାର, ଆମ ନିୟମ ପାଳନ କରିବା ଦରକାର, କଲେ ହିଁ ଭଜନଟା ସିଦ୍ଧି ହେବ।
Rules and regulations that are given to
ଏତ ସବ ଛାଡ଼ିଆର ବର୍ଣ୍ଣାଶ୍ରମ ଧର୍ମ ଅକିଞ୍ଚନ ହୟାଲୟ କୃଷ୍ଣଙ୍କ ଶରଣ। ଏତେ ସବୁ ଛାଡ଼ି, ଏଇ ଯେତେ ସବୁ ଲୋକାଚାର, ଯେତେ ସବୁ ଜାଗତିକ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ସାଂସାରିକ ଧର୍ମ, ଐହିକ ଧର୍ମ, ପାରତ୍ରିକ ଧର୍ମ, ଲୌକିକ ଧର୍ମ, ଏଇ ଯେତେ ସବୁ ପ୍ରକାର ଦେହ, ଦୈହିକ ଦେହ ଧର୍ମ, ଏସବୁ ଧର୍ମ ଛାଡ଼ି,
exhibition
ବର୍ଣ୍ଣାଶ୍ରମ ଧର୍ମ ଛାଡ଼ି ଅକିଞ୍ଚନ ହେଇଆ, ଅକିଞ୍ଚନ ମାନେ ନିଜେ କିଛି ଚାହିଁବନି, ଆସକ୍ତ ହେବନି କୌଣସି ବସ୍ତୁ ପ୍ରତି, ଅନାସକ୍ତ ହେଇକରି କୃଷ୍ଣଙ୍କ ଶରଣ ବୋଲେ କୃଷ୍ଣଙ୍କର ଶରଣାଗତ।
full confidence
ଏ ହେଲା ସର୍ବଧର୍ମ ସାର। ଇଏ ଏତେ ସବୁ ଛାଡ଼ି ଆର ବର୍ଣ୍ଣାଶ୍ରମ ଧର୍ମ ଅକିଞ୍ଚନ ହେଇଆ ଲଅ କୃଷ୍ଣଙ୍କ ଶରଣ। ଅକିଞ୍ଚନ ହେବ, କୃଷ୍ଣଙ୍କ ଶରଣାଗତ ହେବ, କିନ୍ତୁ ସବୁ କିଛି ଆବଶ୍ୟକ ପଡ଼ୁଥିବ, ଆସକ୍ତ ଥିବ, ସେଇଠି ଠିକ୍ ନୁହେଁ। ଅକିଞ୍ଚନ କାହିଁକିନା ତ୍ୱଂ ବୈ ଅକିଞ୍ଚନ ଗୋଚର। କୁନ୍ତିଜୀ କହିଲେ, ହେ ପ୍ରଭୁ, ତମେ ଅକିଞ୍ଚନ ମାନଙ୍କ ଗୋଚରୀଭୂତ। ଅକିଞ୍ଚନ ନା ଅକିଞ୍ଚନ ହେଲେ ଅକିଞ୍ଚନ ହେବନି।
and accept Krishna only
ନ କିଞ୍ଚନ, ଯାହାର କିଛି ଦରକାର ନାହିଁ, ସବୁ ତା ପାଖରେ ଥାଇପାରେ, କିନ୍ତୁ ସେ କିଛି ଆବଶ୍ୟକ କରୁନଥିବ, ଅନାସକ୍ତ ଥିବ, ଅକିଞ୍ଚନ। ଏ ପ୍ରକାର ଭାବ ଯେତିକି ଦରକାର ଶରୀର ନିର୍ବାହ କରିବା ପାଇଁ ସେତିକି ସେ ଚେଷ୍ଟା ଗ୍ରହଣ କରୁଥିବ, ବାକି ସବୁ ଅନାସକ୍ତ ଥିବ ତାର। ଏ ପ୍ରକାର କଲେ ଜଣେ ଭଜନ ମାର୍ଗରେ ଉନ୍ନତି ହେଇପାରିବ, ହେଲେ ହେବନି। ହଉ, ଶ୍ରୀ ରାଧେ।
In the culture.
ପୁରୁଣା ବର୍ଷ ପଳେଇବ, ନୂଆ ବର୍ଷ ଆସିଯିବ।
The year, the end of year, and
ଏସବୁ ପାଶ୍ଚାତ୍ୟ ଧାରା ନୂଆ ବର୍ଷ।
ଆମର ବୈଶାଖ ମାସରେ,
the new year
ହୁଁ?
ଆମର ବୈଶାଖ ପାଖରୁ ନୂଆ ବର୍ଷ।
is
ଆମର ଏପ୍ରିଲ 1
ଫରେନ ପାଶ୍ଚାତ୍ୟ।
ସେଟା ନୂଆ ବର୍ଷ ଆମର।
New Year.
ସବୁ ତ ୱେଷ୍ଟର୍ଣ୍ଣ କଲଚର ଆସିଗଲା ପୁରା।
300 ବର୍ଷ ଯୋଉ ଶାସନ କଲେ ସବୁ ଫେରିକି ଯାଇଛନ୍ତି।
According to Western culture.
Happy New Year, Valentine Day, Mother's Day, Father's Day, Teachers Day, ଏ ଯେତେ ସବୁ ଡେ ଡେ ସବୁ ଆଇଲା, ମାମି, ଡାଡି,
ସବୁ ଆମର
300 ବର୍ଷ।
Memorial Day, Veterans Day, Thanksgiving, Valentine's Day.
Miss Valentine Day,
ଆମର ଆଗରୁ ତିଥି ଅନୁଯାୟୀ ଥିଲା ନା, ଆମର ସବୁ ତିଥି ଅନୁଯାୟୀ ଥିଲା ନା,
ହଁ,
Four,
କିନ୍ତୁ ଏ ସବୁ ଦିନ ଅନୁଯାୟୀ।
ଏସବୁ ଗଡ଼ବଡ଼ିଆ ସବୁ। କ'ଣ ପ୍ରକୃତରେ ମହାମୂର୍ଖ ଆମମାନେ, ଜାଣିପାରୁନେ ସବୁ କାହିଁକି ତିଆରି କରାହେଇଛି, ଆର ପଛରେ ସବୁ ରହସ୍ୟ ରହିଛି।
12 to 28.
ସେ ସିଭିଲାଇଜେସନ୍, ୟୁରୋପ ସିଭିଲାଇଜେସନ୍ ସବୁ ତିଆରି କରାହେଇଥିଲା। ସେଇଠି ବ୍ରିଟିଶ ମାନେ ଏଇଠି ଆମ ଇଣ୍ଡିଆରେ ଲଞ୍ଚ କଲେ। ମାନେ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଫାଦର୍ସ ଡେ କାହିଁ ପାଳନ କରାଯାଏ ନା, ମାଦର୍ସ ଡେ, ଫାଦର୍ସ ଡେ ଜାଣିଛ? ଜାଣିବା ଦରକାର।
ନା।
ସେ ସବୁ ଅନାଥ, ସବୁ ଅର୍ଫାନ୍ ଯାକୁ ସେମାନେ ସବୁ ରଖିଲେ, ସବୁ ଆଶ୍ରମରେ ପାଠ ପଢ଼େଇଲେ ସବୁ। ତାଙ୍କର ଗୋଟେ ନିୟମ ଥିଲା, ବାପା ସହିତ କେବେ ମିଶିକି ଖାଆନ୍ତିନି। ବର୍ଷକୁ ଗୋଟେ ଦିନ ବାପାଙ୍କ ଡାଇନିଂ ଟେବୁଲ୍ ବସି ଖାଇବେ ସେମାନେ, ବାପା ସେଦିନ ମିଶିବେ। ସେଟାକୁ କୁହାଗଲା ଫାଦର୍ସ ଡେ। ଆମେ ପାଳନ କରୁଛେ ସେଟାକୁ। ଏମିତି ହେଇଛି ଘଟଣା। ସେମାନେ କ'ଣ କରନ୍ତି, ଅନାଥ ପିଲାମାନେ ଯେଉଁମାନେ ଅର୍ଫାନ୍, ଲାୱାରିସ୍ ଯାହାକୁ କୁହାଗଲା, ସେମାନେ ଫୁଟପାଥରେ ବୁଲୁଥିଲେ, ତାଙ୍କ ବାପା ମା' ଜଣା ନଥିଲା। ସେମାନେ ଗୋଟେ ସଭ୍ୟତା ଏମିତି ଥିଲା, ଛୁଆ ଜନ୍ମ ହେଲା ପରେ ବାହାରେ ରଖିଦେଉଥିଲେ। ଛୁଆ ଯଦି ଜନ୍ମ ହେବ ବାହାରେ ରଖିଦେଉଥିଲେ, ଘର ବାହାରେ। ତାକୁ ନେଇଯିବ, ଆଶ୍ରମ ନେଇଯିବ ତାକୁ, ମାନେ ଚାଇଲ୍ଡ ଇଏ ଥିବ, ଶିଶୁ ଇଏ, ତାକୁ ଟେକି ନେଇଯିବ, ତାକୁ ଗ୍ରହଣ କରିବେ। ବାହାରେ ରଖିଦେଲେ ତାକୁ କୁକୁର କେତେ ଖାଇଦେଉଥିବ, କେତେ କ'ଣ ହେଇଥିବ, ଏମିତି ସବୁ ବର୍ଣ୍ଣନା କରାହେଇଛି। କିନ୍ତୁ ବାସ୍ତବରେ ଯେଉଁ ସେଇଠୁ ସୃଷ୍ଟି ହେଲା, ଅନାଥ ପିଲାମାନଙ୍କୁ ଶିକ୍ଷାର ଯୋଗ୍ୟତା ଦେବା ପାଇଁ ସେମାନେ ସବୁ ତିଆରି କରିଥିଲେ ମିଶନ ସବୁ, ଅନାଥ ପିଲାମାନଙ୍କର ଶିକ୍ଷା ପାଇଁ। ତାଙ୍କର ବାପା ମା' କେହି ନଥିଲେ, ଜଣା ବାପା ମା' ଚିହ୍ନା ନଥିଲା। ତେଣୁ ସେମାନେ ଯେଉଁ ପାଠ ପଢ଼ୁଥିଲେ, ତାଙ୍କୁ ବାପା କୁହାଗଲା, ପୁରୁଷମାନଙ୍କୁ ଫାଦର କୁହାଗଲା, ସ୍ତ୍ରୀମାନଙ୍କୁ ମାଦର କୁହାଗଲା। ଆମେ ଆମର ବାପା ମା' ଅସଲି ଅଛନ୍ତି ପିତାମାତା, ଆମେ ତ ଆମର ଏମାନଙ୍କୁ ଯେ ପାଠ ପଢ଼ି ଆମେ ବି କହୁଛେ ଫାଦର ମାଦର କହୁଛେ। ଯେଉଁମାନେ ବାହା ହେଇନଥିବେ, ୟଙ୍ଗ ଥିବେ, ତାଙ୍କୁ ବ୍ରଦର କୁହାଗଲା, ୟଙ୍ଗ ଲେଡ଼ି ଥିଲେ ତାଙ୍କୁ ସିଷ୍ଟର କୁହାଗଲା। କିନ୍ତୁ ବାସ୍ତବରେ ଏସବୁ ଆମର ସେଇଟା ଆମେ କ'ଣ କରୁଛେ, ତାଙ୍କର ଗୋଟେ ଦିନ ଥିବ ସେ ଆମେ ପାଳନ କରୁଛେ ସେସବୁ ଫାଦର୍ସ ଡେ, ମଦର୍ସ ଡେ, ବିଭିନ୍ନ ପ୍ରକାର ଯେଉଁ ମତବାଦ ଆସିଛି ଭାରତରେ, ଯେଉଁ ଏସବୁ ବିଦେଶର ସବୁ ଶିକ୍ଷା ପ୍ରତି ପ୍ରବେଶ କରୁଛି, ଆମକୁ ନଷ୍ଟ କରୁଛି। ବାସ୍ତବରେ ଆମେ ତା'ର ଗୁରୁତ୍ୱ ହିଁ ଜାଣିନେ। ଏ ଯେଉଁ ଭାଲେଣ୍ଟାଇନ୍ ଡେ କେମିତି ହେଇଛି ଜାଣିଛ? କେହି ଜାଣୁନାହାନ୍ତି। ଭାଲେଣ୍ଟାଇନ୍ ଡେଟା ମାନେ ପୁଅ ମଧ୍ୟ ଛୋଟିଆ ପିଲାଟେ, ସେ ତା ବାପା ମାଆକୁ କହୁଛି, "Would you be like my Valentine?" ବାପା ବି ଭାଲେଣ୍ଟାଇନ୍ ଗ୍ରିଟିଂ ଦେଉଛି। ସେ ଜାଣିନି କିଛି ପ୍ରକୃତ ଭାଲେଣ୍ଟାଇନ୍। ଭାଲେଣ୍ଟାଇନ୍ ଡେଟା ପ୍ରକୃତରେ କ'ଣ ଜାଣିଛ? ଏଇ ଯେ ତାଙ୍କ କଲଚର ଥିଲା ଲିଭ୍ ଇନ୍ ରିଲେସନସିପ୍, ମାନେ ବିବାହ ପଦ୍ଧତି ନଥିଲା। ଲିଭ୍ ଇନ୍ ରିଲେସନସିପ୍, ମିଶିକି ରହିବେ ପୁରୁଷ ସ୍ତ୍ରୀ, ଏମାନଙ୍କ ଭିତରେ ବୈଦିକ ରୀତିରେ ବିବାହ ନଥିଲା। କିନ୍ତୁ ଚତୁର୍ଥ ଶତାବ୍ଦୀରେ ଜଣେ ଭାଲେଣ୍ଟାଇନ୍ ୟୁରୋପରେ ଜଣେ ଜନ୍ମ ହେଲେ, ସେ ଆମର ଇଣ୍ଡିଆନ୍ କଲଚରକୁ ପଢ଼ିଲେ, ସେ ସାହିତ୍ୟକୁ ପୂର୍ବ ଭାରତ ପଶ୍ଚିମ ଭାରତ ପଢ଼ିଲେ, ଏଥିରେ ବିବାହଟା ଗୁରୁତ୍ୱ ଦିଆଯାଇଛି। ସେ ସେଇଠି ସେଇଟା ପ୍ରଚାର କଲେ। ସେ ଫାଦର ଥିଲେ ସେ ଚର୍ଚ୍ଚର, ସେ ସେଇଟା ପ୍ରଚାର କଲେ। ଜଣେ ରାଜା ଥିଲା, ସେ ସମୟରେ କିଙ୍ଗ ଥିଲା, କ୍ଲୋଡୋଇସ୍ କିଙ୍ଗ ଥିଲା ୟୁରୋପର। ସେ ବିରୋଧ କଲା, ତମେ ଏମିତି କ'ଣ ପ୍ରଚାର କରୁଛ? ନା, ଏଇଟା ହିଁ ଦରକାର, ଆପଣ କରନ୍ତୁ। ଏଇ ଦାମ୍ପତ୍ୟ ଜୀବନରେ ପୁରୁଷ ସ୍ୱାମୀ ସ୍ତ୍ରୀ ବିବାହ କଲେ ତାର ବୈଦିକ ରୀତି ଏଇଟା, ନିୟମ ଏଇଟା, ବାସ୍ତବରେ ଏଥିରେ ସମୃଦ୍ଧି ହେବ ସଂସାର। କିନ୍ତୁ ସେ ରାଜା ଶୁଣିଲେନି, ତାଙ୍କ ଭିତରେ ବିରୋଧ ହେଲା। ଇଏ ଯାହାକୁ ପ୍ରଚାର କରୁଥିଲେ ଗାଁ ଗାଁ ଲୋକମାନେ ଆସିଲେ ଚର୍ଚ୍ଚରେ, ସେ ସ୍ୱାମୀ ସ୍ତ୍ରୀକି ବିବାହ କରିଦେଉଥିଲେ ଇଏ। କିନ୍ତୁ ସେ ରାଜା ଏତେ ଉତ୍କ୍ଷିପ୍ତ ହେଲେ କ୍ଲୋଡୋଇସ୍, ସେ କ'ଣ କଲେ, ଫେବୃଆରୀ 14 ତାରିଖ ଦିନ 498 ନା କେବେ ଶତାବ୍ଦୀ ତାକୁ ଫାଶୀ ଦେଇଦେଲେ। ସେ ଫେବୃଆରୀ 14 ବର୍ତ୍ତମାନ ସାରା ବିଶ୍ୱ ମାନୁଛି ଭାଲେଣ୍ଟାଇନ୍ ଡେ। କାହିଁକି ନା ତାଙ୍କୁ ଯେଉଁ ମରାଗଲା, ସେ ଯେଉଁମାନଙ୍କୁ ବିବାହ କରେଇଥିଲେ ସ୍ୱାମୀ ସ୍ତ୍ରୀକୁ, ସେମାନେ ତାଙ୍କର ଅନୁତପ୍ତ ହିସାବରେ ସେ ତାଙ୍କର ତିଥିଟାକୁ ପାଳନ କଲେ ଭାଲେଣ୍ଟାଇନ୍। ତା ନାଁ ଥିଲା ଭାଲେଣ୍ଟାଇନ୍। ଭାଲେଣ୍ଟାଇନ୍ ପାଳନ କଲେ। ସାରା ବିଶ୍ୱ ବର୍ତ୍ତମାନ ଭାଲେଣ୍ଟାଇନ୍ କରୁଛି। ଛୋଟିଆ ଛୁଆ ମଧ୍ୟ ବୁଢ଼ାଟା ଯାଇ କହୁଛି ଉଡ୍ you B Valentine. ତାର ଅର୍ଥ କିଛି ବୁଝିପାରୁନି, ତାର ବାସ୍ତବରେ କାହିଁ କରାହଉଛି ସେଇଟା। ଏହି ପ୍ରକାର ଦୁନିଆ ଚାଲିଛି। ଆମେ ସେଇଟା ବର୍ତ୍ତମାନ ପାଶ୍ଚାତ୍ୟରେ ଆମେ ଚଲେଇଛୁ ସେଇଟା। ଏମିତି କଲଚର ସେ ପ୍ରକାର ଆମମାନଙ୍କର ବୁଝିବା ପାଇଁ ଚେଷ୍ଟା କରୁନି। ଆମେ ସାରା ମୂର୍ଖ, ଏଇଟା ମୂର୍ଖ ବାସ୍ତବରେ। ଏଠି ଛପା ଯାଉଛି, ଲେଖା ହେଇଛି। ଶ୍ରୀ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Jai Nitai Jai Gaur, Jai Nitai Jai Gaur. Jai Radhe Jai Krishna, Jai Radhe Jai Krishna. Jai Jai Gurudev, Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Guru Gauranga Nitai Radha Madhav Radha Kunj Bihari Sarkar Devi Pati Sandhya Pati Srimad Bhagavat Mahapuran Prabhu Pranti Padma Goswami Parikshit Maharaj Baladev